Welcome. ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆପଣମାନଙ୍କର ଫେଭରାଇଟ୍ ଶୋ, ଯାର ନାଁ ହେଉଛି ରାମରାଜ ଧୋତି ସାର୍ଟସ ବ୍ୟାନିୟନ୍ସ କମେଡି ଟକ୍କର। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର କମେଡି ଟକ୍କର ଶୋ ଏଇ ଗାଲା ରାଉଣ୍ଡର। ବର୍ତ୍ତମାନ ଆସୁଛନ୍ତି ହରିଭାଇ ଆରେନା ଗ୍ରୁପରୁ ଅରୁଣ ଆଣ୍ଡ ଜ୍ୟୋତି ରଞ୍ଜନ। ସେ ବି ନେଇକିରି ଆସୁଛନ୍ତି ଗୋଟେ ଝକାସ କମେଡି ସ୍ପଟ୍ ବୟ। Welcome.
Punjabi ତଡ଼କା ପରି ତୁ ଲାଗୁଛୁ ଟେଷ୍ଟି ଟେଷ୍ଟି, କଥା ତୋର ମହୁ ଝରା ପୁରା ଲୋ ମିଷ୍ଟି ମିଷ୍ଟି, ଚାହାଣୀ ତୋର ପୁରା ଚାଙ୍ଗା, କାହାଣୀ ତୋର ପୁରା ନାଗା, ଛନ୍ଦିବୁ ବୋଲି ରଖିଛୁ ତୁ ନେଉଳ ଫାସ। ଡିଜେ ହନୁ, ଡିଜେ ହନୁ, ଗୋରି ତୁ ଲାଗୁଛୁ ଲୋ ଲାଗୁଛୁ ଲୋ ପୁରା କସ, ଗୋରି ତୁ ଲାଗୁଛୁ ଲୋ ଲାଗୁଛୁ ଲୋ ପୁରା କସ। ପାଗଳା ହେଇଗଲା ନା କ'ଣ? ଟଙ୍କିଟା ଧରିକି ଗୀତ ଗାଉଛି। ଚାହାଟା ମୋର ଏପଟେ ଫୁଟିଯିବ, ଉତୁରି ଯିବ ଯଦି ଗଲା, ମୋ ଅବସ୍ଥା ପଳେଇବ। ତମମାନେ ଭାବୁଛ କି ମୁଁ ଖାଲି ଗୀତ ଗାଏ ବୋଲି? ନା, ଦେଖ ମାନେ କେମିତି ଆକ୍ଟିଂ କରି ଦେଖାଉଛି। ହଁ ହଁ, ମୁଁ ଗରିବ। ହଁ ହଁ, ମୁଁ ଭିକାରୀ। ହଁ ହଁ, ଆଉ ମନେ ପଡ଼ୁନି ଡାଇଲଗଟା। ହଁ ହଁ, ମୁଁ ଗରିବ। ହଁ ହଁ, ମୁଁ ଭିକାରୀ। ଆବେ ଏ ଗଣିଆ ପୁଅ ମାଣିଆ, ତୋତେ ଛାଡ଼ିବିନି ବେ। ଠିକ୍ କରିଛି ନା? ଠିକ୍ କରିଛି ନା? ବିଶୁ ଭାଇ ଆମ ପ୍ରଡକ୍ସନ୍ ମ୍ୟାନେଜର, ସେ କହୁଛନ୍ତି ମୋ ଦ୍ୱାରା କୁଆଡ଼େ ଆକ୍ଟିଂ ହେବନି, ମୋ ଦ୍ୱାରା ଆକ୍ଟିଂ ହେବନି। ବିଶୁ ଭାଇ, ଗୋଟେ ଥର ଖାଲି ଚାନ୍ସ ଦେଇକି ଦେଖ, ଯଦି ତମ ସାର୍ଥକ ଚ୍ୟାନେଲ କ୍ୟାମେରା ଲେନ୍ସ ଫଟେଇ ନ ଦେଇଛି, ମୋ ନା ସ୍ପଟ୍ ବୟ ରାଜୁ ନୁହଁ। କହୁଛି ପରା, ଚାନ୍ସ ଦେଇକି ଦେଖ। ଦେଖ, ଆଉ ଥରେ ଆକ୍ଟିଂ କରୁଛି, ଦେଖ ଆଉ ଥରେ କରୁଛି। ହଁ ହଁ, ମୁଁ ଗରିବ। ହଁ ହଁ, ମୁଁ ଭିକାରୀ।
ହଁ, ଆମେ ଜାଣୁ ତୁ ଭିକାରୀ, ତୁ ଗରିବ, ଆମେ ଜାଣୁ। ସେଠି ଲିପ୍ସା ମ୍ୟାଡାମ ଡାକୁଛନ୍ତି, ଯା ଖାଇବା ଦବୁ ଯା ଏଠି।
ଲିପ୍ସା ମ୍ୟାଡ଼ାମ ଡାକୁଛନ୍ତି?
ହଁ।
ଡାକୁଥାନ୍ତୁ ମ, ଆମେ ସ୍ପଟ୍ ବୟ କାମ କରୁଛୁ ବୋଲି ଆମର କିଛି ନାହିଁ ନା କ'ଣ?
କିଏ କହିଲେ ସେ? କିଏ କହିଲେ ସେ? ତାକୁ ଆଣିବି ଏକାଥରେ ମୁଁ।
ହେ, ମୁଁ କହିଲି ବେ।
ଓହୋ, ତୁ କହିଲୁ, ସରି।
ସେ ଲିପ୍ସା ମ୍ୟାଡ଼ାମ ସକାଳୁ ଆସିକି ସେଉ କିଲେ ଖଣ୍ଡେ ଖାଇସାରିଲେଣି।
କଣ କହୁଛୁ ତୁ?
ଏଇ ପ୍ରଜ୍ଞା ଭାଇ ପିଲା, ଏଇ ହରି ଭାଇ ପିଲା ଦହିବରା ସକାଳୁ ସକାଳୁ ଟିଫିନ କରୁଥିଲେ। ଯେମିତି ଦେଖିଦେଲେ ଦହିବରା ଖାଉଛନ୍ତି, ମତେ କହିଲା, ଆରେ ରାଜୁ, ଟିକେ ଦହିବରା ଆଣିକି ଆସିଲି, ମୁଁ ଖାଇବି। ମୁଁ ନେଇକି ଦେଇଦେଲି। ବାବା ଚାଖୁ ଚାଖୁ 7 ପ୍ଲେଟ୍ ଚାଖି ଦେଇଛନ୍ତି। ଖାଲି ସେତିକି ନୁହଁ, ମୁଁ ମାନୁଛି ଆପଣ କହୁଛନ୍ତି ଆପଣଙ୍କ ପାଇଁ ଆଣିବାକୁ, ଆଣିବି, କିଛି ଅସୁବିଧା ନାହିଁ, ଆଣିବି। କିନ୍ତୁ ଆପଣ କୁହନ୍ତୁ, ମୁଁ ଗୋଟେ ସ୍ପଟ୍ ବୟ କାମ କରୁଛି ଏଠି, ଆପଣ ଆଜି କମେଡି ଚକର 1.5 ମାସ 2 ମାସ ହେଲା କରିବାକୁ ଆସୁଛନ୍ତି, ଜଜ୍ ହେଇକି ବସୁଛନ୍ତି, ମତେ କେତେବେଳେ ଟିକେ ଦୟା କରି କୋଉ ଫିଲ୍ମରେ ଗୋଟେ ଛୋଟିଆ ଶବ ସିନ୍ ଦେଇଛ କି? 200-300 ଟଙ୍କା କମେଇଲା ଭଳିଆ ମୁହଁ ଘୋଡ଼ିକି ଦେଇଛ କି? ଦେଇନ। ତମେ ଯୋଉ ଲେବୁଲର ହିରୋଇନ୍, ଯୋଉ ପ୍ରଡ୍ୟୁସରକୁ କି କୋଉ ଡାଇରେକ୍ଟରକୁ ଯଦି କହିବ କି ନା ରାଜୁଟା ଛୋଟ ଛୁଆଟା ବଢ଼ିଆ ଆକ୍ଟିଂ କରେ, ଛୋଟ ଛୁଆଟା ବଢ଼ିଆ କାମ କରେ, ମୋ ଖାଇବା ପିଇବା କଥା ବୁଝେ, ଗୋଟେ ଭଲ ପିଲାଟା, ତାକୁ ଗୋଟେ ଫିଲ୍ମରେ ଗୋଟେ ଛୋଟିଆ ରୋଲଟା ଦେବା, ନା, ଖାଲି ନିଜ ଫାଇଦା।
ଆଉ?
କେମିତି ଆସିବୁ 120 ଟଙ୍କା କମେଇବୁ ଘରକୁ ଯିବୁ, ଆସିବୁ 120 ଟଙ୍କା କମେଇବୁ ଘରକୁ ଯିବୁ।
ଠିକ ଠିକ ଠିକ। ତାହେଲେ ମୁଁ ତାହେଲେ ଯାଉଛି, ତାହେଲେ କହିଦେବି ଲିପ୍ସା ମ୍ୟାଡାମ, ହେଲା?
ନା ନା ନା, ମୋ ଚାକିରି ଖଣ୍ଡ ପଳେଇବ।
କାଇଁ?
ସେ ଯାଇକି ଚୁପଚାପ ବିଶୁ ଭାଇ କହିଦେବେ।
ସାଙ୍ଗେ ସାଙ୍ଗେ ବାଘରୁ ବିଲେଇ ହେଇଗଲା।
କଣ କହିଲୁ?
ମୋର କହିବା କଥା, ବାଘ ହେଇକି ତୁ ଡରୁଛୁ?
ନାଇଁ ମ, ମୋର ତାଙ୍କୁ କିଏ ଡରୁଛି?
ଆଉ ଡରୁନୁ ତାହେଲେ ମୁଁ ଯାଉଛି କହିଦେବି।
ନାଇଁ ମ, ତୋତେ ହାତ ଯୋଡ଼ି କହୁଛି, କହନି।
ଏଇ ର ର ର, କିଏ ଗୋଟେ ଫୋନ କଲା। ଏ ହରି ଭାଇ ଫୋନ କରୁଛୁ, ର। ହଁ ହରି ଭାଇ, ହଁ ହଉ ଠିକ ଅଛି, ମୁଁ ରାଜୁକୁ ପଠଉଛି ଆଜ୍ଞା। ଏ ଇଏ ରାଜୁ, ସେଠି ହରି ଭାଇ ଡାକୁଛନ୍ତି, ଯା।
ହରି ଭାଇ ଡାକୁଛନ୍ତି?
ହଁ।
ହରି ଭାଇ ଡାକୁଛନ୍ତି?
ହଁ।
ହେ ଭଗବାନ, ଏତେ ଦିନ ପରେ ହରି ଭାଇ ମୋ କଥା ବୁଝିଲେ। କେତେ ଆକ୍ଟରଙ୍କୁ ତେଲ ମାରିଛି, ମତେ ଗୋଟେ ଛୋଟିଆ ରୋଲଟେ ଗୋଟେ ଫିଲ୍ମରେ ଦିଅ, ଛୋଟିଆ ରୋଲଟେ ଦିଅ, କେହି ମୋ କଥା ଶୁଣିଲେନି। ହରି ଭାଇ ଗୋଟେ 3 କିଲୋ ରିଫାଇନ୍ ତେଲ ମାରିଛି, 3 କିଲୋ ମାରିଛି, ଯାହା ହଉ ମୋ କଥା ଶୁଣିଲେ। ଏଇ ଶୁଣୁ, ତୁ ପିଲାମାନଙ୍କ ଖାଇବା ପିଇବା କଥା ବୁଝୁତା, ମୁଁ ଯାଉଛି ହରି ଭାଇକି ଦେଖା କରିଦେଇକି ଆସେ।
ଆବେ ଖାଲି ହାତରେ କଣ ଯାଉଛୁ?
ଆଉ
ଆବେ ଖାଇବା ନେଇକି ଯା।
ହେ ଭଗବାନ, ମଣିଷ ଭାବିଥିଲା ହରି ଭାଇ ମତେ ଡକେଇଥିବେ କୋଉ ଗୋଟେ ଫିଲ୍ମରେ ଛୋଟିଆ ମୋଟିଆ ରୋଲ ଦେବେ, ଦେଖିଲା ବେଳକୁ ଫୋନ କରିଛନ୍ତି ମୋ ପାଇଁ ଖାଇବାକୁ ନେଇକି ଆ।
ତୁ କଣ ଭାବିଥିଲୁ କି?
ହାଁ?
କଣ ଭାବିଥିଲୁ?
ଭାବିଥିଲି ଗୋଟେ ଫିଲ୍ମରେ ଗୋଟେ ଛୋଟିଆ ରୋଲଟେ ଦେବେ ବୋଲି, ଏ ସବୁ ସିନ୍ ପାଇଁ ମୁହଁ ଘୋଡ଼େଇକି ବସିବ, 200 ଟଙ୍କା ଘରକୁ ନେଇକି ଆସିବ। ନା, ସେଇଟା ବି ନୁହଁ, ମୁଁ ତାଙ୍କ ପାଇଁ ଖାଇବାକୁ ନେଇକି ଯିବିନି। ସେ ଗୋଟେ ଅଲଗା ପ୍ରକାର ଜନ୍ତୁ, ତୁ ଜାଣିନୁ।
ଜନ୍ତୁ?
ଆଉ ସେ ଗୋଟିଏ ଲୋକ କମେଡିଟା କରିକି ଆଉଛ, ଜଜ୍ ହେଇକି ବଉଛ, ମତେ କହେ ମୋ ପାଇଁ 7 ପ୍ଲେଟ୍ ଚିକେନ ନେଇକି ଆ।
କଣ କହୁଛୁ? ହେ ଭଗବାନ।
ମୁଁ 7 ପ୍ଲେଟ୍ ଆଣିବି, 7 ପ୍ଲେଟ୍ ଆଣିବି, ଆଣିଲା ପରେ ମତେ କହେ ତାକୁ ପ୍ୟାକ୍ କରିଦେ, ମୁଁ ଘରକୁ ନେଇକି ଯିବି।
ହେ ଭଗବାନ।
ଶୁଣୁ, ଆଉ ଘରକୁ ନେଇକି ଯିବେ, ବାଟରେ ଗଲାବେଳେ ନଖରା ପାଖରେ ଯୋଉ ପେଟ୍ରୋଲ ପମ୍ପଟା ଅଛି, ସେଇଠି 2ଟା ପ୍ୟାକେଟ୍ ଦେଇଦେବେ, ତେଲ ପକେଇଦେବେ ଗାଡ଼ିରେ।
ହଁ, ଅଛି।
ଆଉ ଯୋଉ 4ଟା ପ୍ୟାକେଟ୍ ରହିଲା, 5ଟା ପ୍ୟାକେଟ୍ ରହିଲା, 5ଟା ପ୍ୟାକେଟ୍ରୁ 2ଟା ପ୍ୟାକେଟ୍ ଘରେ ଭାଉଜ ଆଉ ତାଙ୍କ ଝିଅ ଟାଟଲ ସିଏ ଖାଇଦେବେ, ଆଉ 3ଟା ପ୍ୟାକେଟ୍ ଫ୍ରିଜରେ ରଖିଦେବେ। ଏ ଶୁକ୍ରବାରରୁ ଆର ଶୁକ୍ରବାର, ଆର ଶୁକ୍ରବାରରୁ ଏ ଶୁକ୍ରବାର, ପୁଣି ସୁଟିଂରେ ଆସିବେ, ପୁଣି 7 ପ୍ୟାକେଟ୍ ପୁଣି ଏ ଫ୍ରିଜରେ ନେଇ ରଖାହବ, ଖିଆ ହବ, ଫ୍ରିଜରେ ନେଇ ରଖାହବ, ଖିଆ ହବ।
ରାଜୁ।
ହଁ।
ପ୍ରଜ୍ଞା ଭାଇ କିନ୍ତୁ ସେମିତି ନୁହଁ।
ପ୍ରଜ୍ଞା ଏ କ୍ଲାସ୍ ଲୋକ, ବିଶ୍ୱାସ କର, ଏ କ୍ଲାସ୍ ଲୋକ।
ନା। ଆଉ ଆଉ
ଛେଳି 10 କେଜି ହବ, ପ୍ରଜ୍ଞା କିନ୍ତୁ 12 କେଜି।
କ'ଣ କହୁଛୁ ତୁ?
ସତରେ?
ହଁ,
ହଁ। ପ୍ରଜ୍ଞାର ଗୋଟେ ଏ କ୍ଲାସ୍ କ୍ୱାଲିଟି କ'ଣ ଜାଣିଛୁ? ଏ କ୍ଲାସ୍ କ୍ୱାଲିଟି କ'ଣ ଜାଣିଛୁ?
କ'ଣ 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 କ'ଣ?
ପର ଡେ 1.5 କେଜି ପିଆଜ ଖାଲି ଖାଉଛନ୍ତି।
ହେ ଭଗବାନ!
ପିଆଜ ନହେଲେ ଭାତ ହଜମ ହବନି।
ହଁ
ସକାଳେ ପଖାଳ ଭାତରେ ପିଆଜ, ଓଡ଼ିଆ ଘର, ଠିକ୍ ଅଛି, ଠିକ୍ ଅଛି।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଲଞ୍ଚ ବେଳେ ମଟନ୍ ଚିକେନ୍ ଯାହା କରିଥାଅ ପିଆଜ, ଠିକ୍ ଅଛି, ଠିକ୍ ଅଛି।
ପିଆଜ
ଯେତେବେଳେ ସନ୍ଧ୍ୟା ହବ ବିସ୍କୁଟ ଚାହା, ତା ସାଙ୍ଗରେ ପିଆଜ।
ପିଆଜ। ଏ ର ର ର ର ର ର ର ର, ଆବେ ଦ୍ୱିପହରେ ଖାଆନ୍ତି, ରାତିରେ ଖାଆନ୍ତି କିଏ ପିଆଜ ମୁଁ ଜାଣିଛି। ଏ ଯୋଉ ସନ୍ଧ୍ୟାବେଳେ ଖାଉଛନ୍ତି ଚା ବିସ୍କୁଟ ତା ସାଥିରେ ପିଆଜ, ସେଟା କେମିତି ବେ? କ'ଣ ସେଟା
ସେଇ ପ୍ରଶ୍ନଟା ପ୍ରଜ୍ଞା ହେଇକି ପଚାରିଲି। ଭଲ କଥାଟା ସମସ୍ତେ ଶୁଣ।
ପଚାରିଲୁ? ହଁ,
ପ୍ରଜ୍ଞା ହେଇକି ପଚାରିଲି, ପ୍ରଜ୍ଞା ହେଇ, ଚାହା ବିସ୍କୁଟ ସାଙ୍ଗେ କାହିଁ ତମେ ପିଆଜ ଖାଉଛ? ନା, ମୁଁ ଯେତେବେଳେ ଆମେରିକା ଯାଇଥିଲି ଗୋଟେ ଆକ୍ଟିଂ କୋର୍ସ କରିବା ପାଇଁ, ସେଠି ସେ ସାଙ୍ଗମାନେ ସମସ୍ତେ ଇଭିନିଂରେ ଚାହା ବିସ୍କୁଟ ଆଣ୍ଡ ଓନିଅନ୍ ମାନେ ପିଆଜ ଖାଆନ୍ତି। ମୁଁ ଏଠୁ କହିଲି, ତା କାହିଁ ଖାଆନ୍ତି, ତାର କାରଣଟା କୁହ। ନା, ମୁଁ ତା କାରଣଟା କହୁଛି ଶୁଣୁ। I want to talk that not in this sufficient of this onion, but I want to talking in this amount of this society.
କ'ଣ ବେ? ମୁଁ ତ ବୁଝିପାରୁନି କିଛି।
ମୁଁ କ'ଣ ବୁଝିପାରିଲି?
ଆଉ
ପ୍ରଜ୍ଞା ହେଇକି ପଚାରିଲି, ପ୍ରଜ୍ଞା ହେଇ, ପ୍ରଜ୍ଞା, ୟା ମିନିଂଟା କ'ଣ?
କ'ଣ
ନା, ମୁଁ ଯଦି ବୁଝିଥାନ୍ତି ତାହେଲେ ତ ମୁଁ ହଲିଉଡ଼ରେ କାମ କରିଥାନ୍ତି, ହଲିଉଡ଼କୁ ରିଟର୍ନ କାହିଁ କରିଥାନ୍ତି? ଏଇ କଥା କହିଲେ।
ଏଇ କଥା?
ହଁ ବା, ଏଇ କଥା କହିଲେ। ଆଉ ପ୍ରଜ୍ଞାର ଗୋଟେ ଭଲ ଗୁଣ କ'ଣ ଜାଣିଛୁ?
କ'ଣ ଭଲ ଗୁଣ କହିଲୁ?
ଯେଉଁଦିନ ମଟନ ହେଇଥିବ ଆମ ସାର୍ଥକ ଚ୍ୟାନେଲରେ, ସେଦିନ ରାଜୁ ହେଉଛି ତାଙ୍କ ମା ପେଟର ଗେହ୍ଲା ଭାଇ।
ହଁ
ରାଜୁରେ, ମୋ ଭାଇରେ, ମଟନ 2 ପିସ୍ ଅଧିକ ସେଦିନ ଖାଇବ ମୋ ଭାଇ ଲୋ, ମୁଁ ଜାଣିଦେଲି ଆଗୁଆ।
ରାଜୁ, କିନ୍ତୁ ତାଙ୍କ ସାଙ୍ଗ ଯୋଉ ଅଛି କିଏ କହିଲେ, ଯୋଉ ଯିଏ ମୋଦି, ଯୋଉ ସାର୍ଥକ ଚ୍ୟାନେଲ, ବାସ୍ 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 ବାସ୍, ସେଇ ସେଇ ସେଇ, ସିଏ କିନ୍ତୁ ବଢିଆ ଲୋକ।
ଶଙ୍କରାଇ, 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 ଓ ଏ କ୍ଲାସ୍ ଲୋକ, ଏ କ୍ଲାସ୍ ଲୋକ, ଖାଣ୍ଟି ଓଡ଼ିଆ।
ଆଉ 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 ଆଉ
15 ଦିନର ପଖାଳ ଭାତ ଦେଇଦବ, ଲଙ୍କା ଲୁଣ ରସୁଣ ଟିକେ ଥୋଇଦବ, ପାଣି ନେଇକି ଆଇଲା ବେଳକୁ ବେଲା ଚାଟୁଥିବେ।
ଏ ଭଗବାନ, ସତରେ କି?
ବିଶ୍ୱାସ କର, ବେଲା ଚାଟୁଥିବେ। ହଁ ବା, ମିଛ କହୁନି ତ, ସତ କହୁଛି।
ହଁ, ସତରେ। କିନ୍ତୁ ତୁ ଯାହା କହ, ଯିଏ ଯାହା ହଉଛନ୍ତି କୁହନ୍ତୁ, ମୁଁ କହିପାରିବିନି, କିନ୍ତୁ ମୋ ହୃଦୟ କହୁଛି, ମାନେ ସ୍ପନ୍ଦନ କହୁଛି, ଜୟ ଭାଇ କିନ୍ତୁ ସେମିତି ନୁହଁ।
କିଏ
ଜୟ ଭାଇ।
କ'ଣ କହିଲୁ? ଜୟ ଭାଇ?
ହଁ, ହେ ବାପା କଥା କ'ଣ କହୁଛୁ ବେ?
ତୋ ବାପାକୁ ତ ତୁ ଭାଇ ଡାକି ଦଉଥିବୁ। ଆଉ ସିଏ ଗୋଟେ ଜେଜ ବୟସର ଲୋକ, ତାଙ୍କୁ ଡାକୁଛୁ ତୁ ଭାଇ।
ଓହୋ, ସରି ଜେଜେ, ସରି ଜେଜେ, ମୋର କହିବା କଥା ଜୟ ଜେଜେ ସେମିତି ନୁହଁ, ସେ ବୋଧେ କିଛି ଖାଆନ୍ତିନି, ପିଅନ୍ତି।
ଖାଲି ପିଅନ୍ତି ବହୁତ ବହୁତ ବହୁତ।
ସତରେ ସତେ?
ହଁ ବା, ଏଟା ସାଙ୍ଗେ ସାଙ୍ଗେ ନେଗେଟିଭ, ସାଙ୍ଗେ ସାଙ୍ଗେ ନେଗେଟିଭ। ଜୁସ୍ ପିଅନ୍ତି, ଲଞ୍ଚରେ ଆପଲ୍ ଜୁସ୍, ଡିନରରେ ଆପଲ୍ ସେକ୍ ଜୁସ୍, ଆଉ ଖାଇଲା ବେଳେ କାଁ ଭାଁ ଟିକେ ରୁଟି ଦୁଇପଟ, ଡାଲି ଟିକେ, ଉପରେ ଟିକେ ମାଖନ ମାର୍କେ, କାମ ଶେଷ।
ଓ ହଁ, ଓହୋ ହୋ। କିନ୍ତୁ ରାଜୁ ଏଠିକା ଆଉ ଏ ସ୍ପଟ ବୟ କାମ କରିହେବନି।
ହଁ, କାହିଁକି କାହିଁକି କାହିଁକି?
ନା ନା ନା, କରିହେବ। ତୁ ଜାଣିଛୁ ଏଇ ଯୋଉ ଚନ୍ଦା ପିଣ୍ଟୁ, ଯୋଉ ପ୍ରଡକ୍ସନ ମ୍ୟାନେଜର, ହଁ ଜାଣି, କହିଲା ତୁ ଚାଲେ, ଗାଁକୁ ଗଲା, କହିଲା ତୁ ଚାଲେ ଆକ୍ଟିଂ କରିବୁ।
ହଁ ହଁ, ମୋ ଚନ୍ଦା, ହଁ ଚନ୍ଦା, ମୋ ଚନ୍ଦା। ହଁ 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 ହଁ
ମୁଁ ଭାବିଲି ହିରୋ ଫିରୋ କରେଇଦେବ ନା ନାଇଁ, ମୁଁ ମୋର ଖୁସି ହେଇକି ପଳେଇ ଆସିଲି, ଗାଁ ଲୋକ ଦେଖିବେ।
ହଁ,
କିନ୍ତୁ ମତେ ଆସିକି କହୁଛି ପାଣି ବୋଟଲ ନେ, ଚା ନେ, କଫି ନେ, ସରବତ ନେ, ସବୁ ନେଇକି ଯା।
ସେଇଟା ଆକ୍ଟିଂର ଗୋଟେ ପାର୍ଟ।
ପାର୍ଟ ତତେ ବି ନେଇକି ଆଇଥିଲା।
ମତେ ବା କହିକି ଆଣିଥିଲେ। ବାସ୍, ମତେ କହିଲେ ଆକ୍ଟିଂ କରିବ, ଏଇ ଏଇ କାମ ସବୁ କରିବାକୁ କହିଲେ।
ଏ ଭଗବାନ,
କିନ୍ତୁ ପିଣ୍ଟୁ ଭାଇ ସହିତ ମୋର ଭଲ ସମ୍ପର୍କ।
ଭଲ ସବୁ କ'ଣ?
ଗୋଟେ ଥର ଆମ ଚ୍ୟାନେଲର କେହି ନଥିଲେ, ଡାଇରେକ୍ଟର ଫାଇଟର ସମସ୍ତେ ପଳେଇଥିଲେ।
ହଁ ହଁ ହଁ, ଏଇ ଯୋଉ ପିକନିକ ଯାଇଥିଲି କି?
ପିଣ୍ଟୁ ଭାଇ, ବାସ୍ ବାସ୍, ପିଣ୍ଟୁ ଭାଇ ପେଟେ ପିଇ ଦେଇଛି।
ହଁ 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 ହୁଁ,
ହେଲେ ହେଲେ ରାଜୁ କୁଆଡ଼େ ଗଲୁ? ଯାହା ବି ଆସୁ ମୋ ଜୀବନରେ ଦୁଃଖ ସବୁ ହେଇଯିବ କମ୍, ମୋ ଛାତିରେ ଅଛି ଦମ୍, କାହିଁକି ନା ମୁଁ ପର ଡେ ପିଉଛି ହ୍ୱିସ୍କି ଆଣ୍ଡ ରମ୍। ମୁଁ ପୁରା ବୋକା ହେଇଗଲି, ପିଣ୍ଟୁ ଭାଇ କୋଉ ରେଟ୍ର ଢେଗ ଛାଡ଼ୁଛନ୍ତି।
ହଁ, ସେଇ କଥା କହୁଛୁ।
ହଁ,
ଏ ର, କି ଫୋନ୍ କିଏ କଲାଣି? ଏ ବିଶୁ ଭାଇ ଫୋନ୍ କରୁଛି। ଆଜ୍ଞା ବିଶୁ ଭାଇ, ହଁ ହଁ ହଁ, ଦହିବରା ନେଇକି ଯିବି, ଆଉ ପିଆଜ ଗୁଣ୍ଡୁ ଗୁଣ୍ଡୁ କରି ପକେଇବି। ଆଜ୍ଞା ଆଜ୍ଞା ଆଜ୍ଞା।
କିଏ ଫୋନ୍ କରିଥିଲା?
ର, ବିଶୁ ଭାଇ ଫୋନ୍ କରିଥିଲେ, ଆଜି ଦଉଛି ତାଙ୍କୁ,
କ'ଣ ଦହିବରା ଖାଇବେ?
ଦଉଛି ଆଜି
ତୁ ଖାଉନୁ, ତତେ ଭୋକ ହଉଛି,
ଖାଇବି।
ମତେ ଟିକେ ଦେ। ଆବେ ଏ କ'ଣ କଲୁ?
ଆବେ mouth sauce, Mouth sauce.
mouth sauce. ଓହୋ,
କିନ୍ତୁ ଶୁଣୁ, କାହା ପାଖରେ କହିବୁନି, କହିଦଉଛି।
ମୁଁ ପାଇଁ ତ 35 ଥର ଖଣ୍ଡେ ପୁଚୁ ହେଇକି ପକେଇକି ଦେଇଥିବି, ଆଉ କାହାକୁ କହିବୁନି, ମୋ ଚାକିରି ଖଣ୍ଡ ପଳେଇବ।
କଣ କହୁଛି ରେ? ଠିକ ଅଛି, ଠିକ ଅଛି, ଶୁଣୁ, ମୁଁ ଯାଉଛି ଦେଇ ଦେଇକି ଆସେ, ହେଲା।
ଯା ଯା। ଆଜ୍ଞା, ଆପଣମାନେ ବିଶ୍ୱାସ କରିବେନି, ଏଠି ନାନା ମୁନି ନାନା ମତ। ପୁଚୁ ଭାଇ ଗୋଟେ ଥର କମେଡ଼ି ଚକର ସୁଟିଂ ଚାଲିଛି, ରାତିରେ ପିଲାମାନେ ତାଙ୍କର ସୁଟିଂ ଚଲେଇଛନ୍ତି। ମୋତେ କହିଲେ, ରାଜୁ, ମୁଁ ଆସିଲି ଭାଇ କୁହନ୍ତୁ। ରାଜୁ, ମୋର କାହିଁ ଆଜି ବହୁତ ଟିକେ ଇଚ୍ଛା ହେଉଛି ଆଳୁ ଭଜା ଖାଇବା ପାଇଁ, ମୋତେ ଗୁଣ୍ଡରୁ ଗୁଣ୍ଡରୁ ଆଳୁ ଟିକେ କାଟିକି ଆଣିକି ଦେବୁ, ମୁଁ ଖାଇବି। ମୁଁ କହିଲି, ଭାଇ ଆଳୁ ସରିଯାଇଛି, କ'ଣ କରିବା, ଟିକେ ଆଉ କ'ଣ ଖାଇକି ଚଳେଇ ଦିଅ।
ନା ଆଳୁ ଯଦି ମୋତେ ଆଣିକି ନ ଖୁଆଇବୁ ତୋ ପେଟ ବାଡ଼େଇକି ମୁଁ ଫଟେଇ ଦେବି। ମୋର ତ ପେଟ ମୂଳରୁ ନାହିଁ, ଫଟେଇବ କ'ଣ, ଡାଙ୍ଗ ଦି ଖଣ୍ଡ ଧରିକି ମୁଁ ବୁଲୁଛି। କୁଆଡ଼େ ଗଲୁ ରେ?
ଖାଲି କଣ ସେତିକି ରେ? ସେତିକି ନୁହଁ। ଏଇ କୁଆଡ଼େ ଗଲା ସେଇ? ଏଇ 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 ଇଏ ଆଜି କମେଡି ଟକ୍କରେ ଆକ୍ଟିଂ କରିବା ପାଇଁ ଆଇଛି।
ଏ ଝିଅଟା, ଏଇ ଝିଅଟା, ଝିଅଟା।
ଏଇ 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 କହିଲା, ଲିପୁ ଭାଇ, ଏତେ ଦିନ ହବ କମେଡି ଟକ୍କର ମୁଁ କଲିଣି, ଆଜି ପର୍ଯ୍ୟନ୍ତ ମତେ ଟିକେ ମଟନ ଟିକେ କରି ଦିଅନ୍ତୁନି।
ହଁ ହଁ, ତୁ ମା ରଜ କୁଇନ୍ ଅଡ଼ିସନ୍ ଦେବା କହିଲି, ସବୁଦିନ ମଟନ ଖାଇଥାନ୍ତୁ।
ହଁ ହଁ ହଁ, ଠିକ ଠିକ ଠିକ।
ଏଇ ଯୋଉ ସାରେ ବସିନାହାନ୍ତି, ସାରେ ଆକ୍ଟିଂ କରିବେ ବୋଲି ହାଫ୍ ପ୍ୟାଣ୍ଟ ପିନ୍ଧିକି ବସିଛନ୍ତି।
ହଁ
ସାରଙ୍କ ଝିଅ ବାହାଘର ଏଇ 22 ତାରିଖରେ ନିର୍ବନ୍ଧ ସରିଯାଇଛି।
ହଁ ହଁ,
ଏଇ ବାହାଘରଟା କରିଏ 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 ବୋଲି କମେଡି ଚକ୍ର ଫାଇନାଲଟା ହବ ବୋଲି ତ ଡେଟ୍ ଘୁଞ୍ଚି ଘୁଞ୍ଚି ଚାଲିଛି। ସାରଙ୍କ ଝିଅ ବାହାଘର ଏଇଠି ବନ୍ଦ ହେଇଯାଇଛି ନିର୍ବନ୍ଧ ପାଖରେ।
କଣ? ହେ ଭଗବାନ।
ହଁ ପରା। ଆଉ ଆମର ଯୋଉ ଅନିମେଷ, ଏଇ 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 କୃଷ୍ଣ ହେଇକି ବଇଛି।
ହଁ ହଁ ହଁ
ଆମର ଲକ୍ଷ୍ମୀ ମଣ୍ଡପ ଆଗରେ ଯୋଉ ଗୁପଚୁପ ବାଲା ଗୁପଚୁପ ବେପାର କରେ, ତା ପାଖରେ ଯାଇ 15 ଟଙ୍କାର ଗୁପଚୁପ ଖାଇ ଦେଇଛି।
ହଁ ହଁ ହଁ
10 ଟଙ୍କା ପାଖରେ ଥିଲା, ଦେଇକି ପଳେଇ ଆଇଲା। ଆସି ସେଇଠୁ ଲୋକ କହୁଛି, ଏଇ ପଳଉଛୁ କ'ଣ?
ହଁ ନା,
ନା ଭାଇ, ମୁଁ ମଣ୍ଡପ ଭିତରୁ ତମକୁ ଆଣି 5 ଟଙ୍କା ଦଉଛି। ନା ତୁ କିଏ କି ମତେ ଏମିତି ଠକି ଦେଇ ପଳଉଛୁ?
ହଁ,
ନା ଭାଇ, ତମେ କମେଡି ଚକ୍କର ଦେଖୁନ କି, ମୁଁ ବା ସେଥିରେ ଆକ୍ଟିଂ କରୁଛି। ନା ତମର ତ ଟିଭିରେ ଆଡ଼ଭର୍ଟାଇଜ ଦଉନି, ମୁଁ ଦେଖିବି କେତେବେଳେ?
କଣ କହୁଛୁ?
ବିଶ୍ୱାସ କର, ଏଇ କଥା କହିଲେ ବା।
କିନ୍ତୁ ସାଙ୍ଗ, ମତେ ଆଜି ବହୁତ ଖୁସି ଲାଗୁଛି।
କାହିଁକି?
ଜଜ୍ ମାନଙ୍କ ଦରମା ହଉଛି 120 ଟଙ୍କା।
ହଁ,
ଅବଶ୍ୟ ଖୋର୍ଦ୍ଧା ଗାମୁଛା ଗୋଟେ ଗୋଟେ ମିଳୁଛି।
ବାସ୍
ଆଉ ଆମର ଦରମା କେତେ କହିଲୁ?
300 ଟଙ୍କା,
ବାସ୍, ସେଇଭଳି ଆମେ ଚଳିବା।
କିଛି ଅସୁବିଧା ନାହିଁ ଆମର। କିନ୍ତୁ ତାଙ୍କର ବା ଗୋଟେ ଫିଲ୍ମରେ 40,000 ପ୍ଲସ୍ କମାଉଛନ୍ତି ଗୋଟେ ଫିଲ୍ମରେ।
ସତେ କି?
ଅବଶ୍ୟ ବଲିଉଡ଼ ହେଇଥିଲେ 40 କୋଟି କମେଇଥାନ୍ତେ, ଓଡ଼ିଆ ବୋଲି 40,000 ରହିଯାଇଛନ୍ତି।
ହଁ, ଠିକ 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 ଠିକ।
କିନ୍ତୁ ସାଙ୍ଗ, ମୁଁ କ'ଣ କହୁଥିଲି କି, ଦେଖ, ଆମେ ଏଠି ସମସ୍ତଙ୍କ ଖାଇବା ପିଇବା କଥା ବୁଝୁଛେ, ସମସ୍ତଙ୍କର, କାହା କଥା ବୁଝୁନୁ କୁହ?
ହଁ ହଁ ହଁ, ଠିକ। ଆଉ
ଜଜ୍ ମାନେ, ଆମ ବଡ଼ ବଡ଼ ଭାଇମାନେ, ଆମ ସମସ୍ତେ, ଏମିତିକି ଛୁଆମାନେ ଆସିକି କମେଡ଼ି ଟକ୍କର କରୁଛନ୍ତି, ତାଙ୍କ ଖାଇବା କଥା ବୁଝୁଛୁ।
ହଁ ହଁ ହଁ,
କେଉଁ ଦିନ କେହି ସ୍ନେହରେ ପଦେ କହିନାହାନ୍ତି, ରାଜୁ, ଲିପୁ, କ'ଣ ଦୁଇଟା ଖାଇଦିଅରେ, ତାପରେ କାମ କରିବ, କେହି କହିନାହାନ୍ତି।
ସେତିକି କହିଦେଲେ ପେଟ ପୁରି ଯାଆନ୍ତା ରେ।
ମୋ ମା ଥିଲା ଏଠି ମୋତେ କହିଥାନ୍ତା। ମୋ ମା ତ ନାହିଁ, କହିବ କିଏ?
ମା ନାହିଁ ଆଉ।
ନା, ମା ତ ମୋର ଗାଁରେ ରହିଲା।
କିନ୍ତୁ ଚାଲ ରାଜୁ, ଆମେ ଶପଥ କରିବା ଏଠି ବହୁତ।
ଆଜି ଆମେ ସମସ୍ତଙ୍କ ସାମ୍ନାରେ ଶପଥ କରି କହୁଛୁ, ଆମେ ଆଜି ଏଠି ସ୍ପଟ୍ ବୟ କାମ କରୁଛୁ ସତ, ଏଠିକି ଆସୁଥିବା ସମସ୍ତ ବଡ଼ ବଡ଼ କଳାକାରମାନଙ୍କର ଅଭିନୟ, ସମସ୍ତଙ୍କ କମେଣ୍ଟକୁ ଆମ ହୃଦୟ ଭିତରେ ସାଇତି ରଖି ଦିନେ ନା ଦିନେ ଆମେ ପ୍ରମାଣ ଦେବୁ କି ଆମେ ବି ଜଣେ ବଡ଼ ବଡ଼ କଳାକାର ହେଇପାରିବୁ।
ହଁ, ନମସ୍କାର।
ପ୍ରଜ୍ଞା ଭାଇଙ୍କ ପାଖରୁ ଆରମ୍ଭ କରିବା।
ଏମାନଙ୍କୁ ପ୍ରକୃତରେ କେତେ କେତେ ଦେବା ଉଚିତ ଦେଖିଦିଅ। ଏଇଟା ପ୍ରକୃତରେ ନୁହଁ, ତମକୁ ମୋର ଏତିକି ମାର୍କ।
ଲିପ୍ସା।
ସୁପର କନସେପ୍ଟ, ପୁରା ନ୍ୟାଚୁରାଲ ଜିନିଷ, ରିଏଲ୍ ଜିନିଷ କହିଲ, ଆଉ ତମେ ଡିଜର୍ଭ କରୁଛ 10।
Thank you. Hari ଭାଇ।
ବଢ଼ିଆ ଲାଗିଲା ଆକ୍ଟ, ବହୁତ ସୁନ୍ଦର ଆକ୍ଟ।
ଠିକ୍ ଅଛି, ମହାଜଜ କ'ଣ କହୁଛନ୍ତି ଶୁଣିବା।
ମୁଁ 9।
Thank you, 9 marks. Okay, ଖୁସିରେ ଯାଅ, ପୁଣି ଫାଇନାଲକୁ ପୁରା ରେଡ଼ି ହେଇକି ରୁହ। Okay, all the best. Okay ଦର୍ଶକ ବନ୍ଧୁ, ବର୍ତ୍ତମାନ ଟକ୍କର ମଞ୍ଚକୁ କମେଡି ଟକ୍କର ନେଇକରି ଆସୁଛନ୍ତି ନନସେନ୍ସ ଗ୍ରୁପରୁ Sipra Priyadarshini and Premchand, gym trainer. Welcome Sipra and Prem.
Ajay, ଏଇଟା ହେଉଛି ମୋ ଜିମ୍ ସେଣ୍ଟର, ମୁଁ ଏଠି ଜିମ୍ ଟ୍ରେନରଟା, ବୁଝିଲି। ଟିକେ ଟାଇମ୍ ହେଇଗଲାଣି, ମୁଁ ଟିକେ ଏକ୍ସରସାଇଜଟା କରିଦିଏ ଆଗେ। ଟେକି ତ ହେବନି, ମିଛଟା ଏମିତି କରିବାକୁ ପଡ଼ିବ।
ଆଚ୍ଛା ଭାଇନା, ଏଟା ଜିମ୍ ସେଣ୍ଟର?
ନା, ଏଇଟା ଆଇସ୍କ୍ରିମ୍ ସେଣ୍ଟର। କେଉଁ ଫ୍ଲେଭର ଦେବି କହୁନ?
ବାଟ ବୁଲି ପଳେଇ ଆସିଛୁ ବୋଧେ।
ବାଟ ବୁଲିକି ପଳେଇ ଦେଖିପାରୁନ, ଏଠି ଏତେ ଜିନିଷପତ୍ର ଛିଡ଼ା ହେଇଛି, ତମେ ଜାଣିପାରୁନ ଏଇଟା ଜିମ୍ ସେଣ୍ଟର ବୋଲି। ତା ଛଡ଼ା ମୋତେ ଦେଖିକି, ନାଇଁ ମୋ ପାର୍ଟ ଦେଖିକି ତମେ ଫିଲ୍ କରିବା କଥା ନୁହଁ ଏଇଟା ଜିମ୍ ସେଣ୍ଟର ବୋଲି।
ଗୋଟେ ପ୍ଲାଷ୍ଟିକ ହ୍ୟାଙ୍ଗରରେ ସାର୍ଟ ଝୁଲା ପରି ଇଏ ଦେଖାଯାଉଛନ୍ତି। ଆପଣଙ୍କର ମୁଁ କୋଉ ପାର୍ଟଟା ଦେଖି ଜାଣିବି ଏଟା ଜିମ୍ ସେଣ୍ଟର ବୋଲି କୁହନ୍ତୁ?
ଏଇଟା ବି ଠିକ୍ କଥା, କେଉଁ ପାର୍ଟଟା ଦେଖିକି ଜାଣିବ? ଆକ୍ଚୁଆଲି କଥା କ'ଣ କି, 15 ଦିନ ପୂର୍ବରୁ ମୁଁ ପୁରା ଗ୍ରେଟ୍ ଖୋଲି ଭଳିଆ ଥିଲି। ୟାର ଟିକେ ଦେଖ ମୋତେ, ମୁଁ ଗ୍ରେଟ୍ ଖୋଲି ଭଳିଆ ଥିଲି।
ଗ୍ରେଟ୍ ଖୋଲି।
ସେ ମଝିରେ ଟିକେ ମୋର ଜଣ୍ଡିସ୍ ହେଇଗଲା। ତାପରେ କ'ଣ ହେଇଛି ନା, ମୋର ଟିକେ ପାଣି ପ୍ରୋବ୍ଲେମ୍ ଅଛି। ତାପରେ ଏବେ WWE final ମ୍ୟାଚ୍ଟା ଅଛି, ମୋର ଟିକେ ବଡି ପାର୍ଟ ଗୁଡ଼ା ସବୁ ଟିକେ ଭଡ଼ା ଯାଇଛି।
ସାର୍, ଏଠି ପାର୍ଟ ପତ୍ର ବି ଭଡ଼ାରେ ଦିଆହଉଛି?
ହଁ, ଅସୁବିଧା କ'ଣ ଅଛି?
ସାର୍, ତାହେଲେ ମତେ ପାର୍ଟ ପତ୍ର ଭଡ଼ାରେ ଦିଅନ୍ତୁ, ମୁଁ ଟିକେ ହିରୋଇନ୍ ହେବି।
ନାଇଁ, ତମକୁ ଦେଇହେବନି, ତମ ପାର୍ଟ ସହିତ ମୋ ପାର୍ଟ ମ୍ୟାଚ୍ କରିବନି ତ।
କାହିଁକି? ସାର୍, ଥାଉ ଥାଉ, ମୋର ପାର୍ଟ ନେବା ଦରକାର ନାହିଁ।
ଆଚ୍ଛା
ମୁଁ ଜିମ୍ କରିକି ଭଲ ଗୋଟେ ସ୍ଲିମ୍ ଫିଗର ଜିମ୍ ବାଲି ହେଇଯିବି ଆଉ।
ଆଚ୍ଛା, ହଉ।
ଆଚ୍ଛା ସାର୍, ମତେ ଟ୍ରେନିଂ ଦିଅନ୍ତୁ।
ହଁ, ଟ୍ରେନିଂ ରେ ଟ୍ରେନିଂ ଦେବା ପୂର୍ବରୁ ତୁମକୁ ଗୋଟେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ।
ଆଜ୍ଞା। ହଁ, ସେଇଟା କରିବାକୁ ପଡ଼େ, ଆପଣ କରନ୍ତୁ କରନ୍ତୁ।
ଆଚ୍ଛା, ଠିକ୍ ଅଛି। ଆପଣଙ୍କ ନାଁଟା କ'ଣ?
ମାଇ ସେଲ୍ଫ ସିଫ୍ରା।
ମାଇ ସେଲ୍ଫ ଲେଖିଦେବି ନା ମାମୁଁ ସେଲ୍ଫ ଲେଖିଦେଲେ ବି ଚଳିବ?
ମାଇ ସେଲ୍ଫ। ଆପଣ କ'ଣ ଇଂଲିଶ ଜଣା ନାହିଁ?
ନାଇଁ, ଇଂରେଜୀ ତ ଜଣା ନାହିଁ, କିନ୍ତୁ ଇଂରେଜୀ ବାଲାଙ୍କ କାରନାମା ସବୁ ଜଣା। କହିବ ଯଦି ଲାଇଭ୍ ଦେଖେଇଦେବି।
ବାଜେ କଥା ବନ୍ଦ କର।
ଆଚ୍ଛା,
ଏଠି କ'ଣ ସବୁ ଫାସିଲିଟିଜ ଅଛି ମତେ କୁହ।
ଫ୍ୟାସିଲିଟିଜ୍ ଦେଖିବାକୁ ଗଲେ ତ ଆମର ଏଠି ଅନେକ ପ୍ରକାର ଫ୍ୟାସିଲିଟିଜ୍। ଆମର ଏଠି ଯେଉଁ ଦେଖୁଛ ପାର୍ଟ ପତ୍ର ଗୁଡ଼ା, ଏଗୁଡ଼ା ସବୁ ଆମର ଅଟୋମେଟିକ୍ ଚାଲୁଛି।
ଅଟୋମେଟିକ୍ ଚାଲିଛି ଏଗୁଡ଼ା?
ମାନେ ଚାଲିବ ମାନେ ତମକୁ ଟେକିବାକୁ ପଡ଼ିବ, ଟେକିବାକୁ ପଡ଼ିବ।
ଉଠିବାକୁ ପଡ଼ିବ।
କିନ୍ତୁ କିଛି କିଛି ନା ନା ନା, ସେ ଗୋଟେ ଇଲେକ୍ଟ୍ରିକ୍ କନେକ୍ସନ୍ ନେଇ ତମେ ଲଗେଇବି କେମିତି?
ସାର୍, ଟିକେ ଲଗାନ। ଓହୋ, ଏତେ ଗରମ ଛେ।
ଗରମ ଅଛି ନା।
ଏଟା କ'ଣ ଏସି ନାହିଁ? ତାହେଲେ ଏତେ ଗରମ କାହିଁ ହେଉଛି?
ସେ ସାଇଡ଼୍ ଘରେ ଅଛି। ସେ ଏପଟ ସାଇଡ଼୍ଟା ତାଙ୍କର ଆଗ ପଟକୁ ରହିଛି, ଆମକୁ ପଛପଟଟା ରହିଛି। ପଛପଟରୁ ଗରମ ପବନ ବାହାରୁଛି, ମୁଁ କ'ଣ କରିବି?
ହେ ପ୍ରଭୁ, ମୁଁ କ'ଣ କରିବି? ଆଚ୍ଛା ସାର୍, ଆଉ କ'ଣ ଫାସିଲିଟି ଅଛି ମୋତେ କୁହନ୍ତୁ।
ହଁ, ଫ୍ୟାସିଲିଟିଜ୍ ଆମର ଏଠି ମିରର ଅଛି, ମିରର ଅଛି।
ମିରର?
ହଁ,
ବହୁତ ବଡ଼ ଆଇନା ନା, ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖାଯିବ।
ନା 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 ନା, ସେଇଟା 10 ଟଙ୍କିଆ ମିରରଟା। ତୁମେ ଖାଲି ଲିପଷ୍ଟିକ୍ ଫିପଷ୍ଟିକ୍ କ'ଣ ହେଲା ଟିକେ ତୁମେ ଏକ୍ସରସାଇଜ କଲା ପରେ ଟିକେ ଚେକ୍ କରିପାରିବ। ଆଉ
ଆଚ୍ଛା ସାର୍, ମୋତେ ଟ୍ରେନିଂ ଶିଖାନ୍ତୁ ଆପଣ ପ୍ରଥମେ।
ଟ୍ରେନିଂ?
ହଁ
ଆଚ୍ଛା, କେଉଁ ଟ୍ରେନିଂଟା ଦେବା? ପ୍ରଥମେ ଗୋଟେ କାମ କରିବା, ଆମେ ଏରୋବିକ୍ରୁ ଷ୍ଟାର୍ଟ କରିବା। ଆଚ୍ଛା ଦେଖ, ଏକ୍ସରସାଇଜଟା ତୁମକୁ କରିବାକୁ ପଡ଼ିବ।
ହଁ,
ପ୍ରଥମେ ଏମିତି ହାତଟା ନିଅ, ଭଜନ ଷ୍ଟାର୍ଟ କରିବା, ଜଗନ୍ନାଥଙ୍କ ଭଜନ।
ଆଜ୍ଞା ଆଜ୍ଞା।
ଅବଢ଼ା ମୁଠିଏ ମତେ ମିଳୁ। ଇଏ କ'ଣ?
ଆପଣ ମାଗୁଛନ୍ତି?
ହେ, ସେଟା ମୋର ଚାଟାଳିଆ ଟାଇମ୍, ରାମ ମନ୍ଦିର ସାଇଡ଼୍। ଏବେ କାହିଁକି ଦେଉଛି, ସେତେବେଳେ ଦେବୁ।
ହଉ, ଦେଇଦିଅନ୍ତୁ, ଭାରି ନେଲା ବାଲା ହେଇଛନ୍ତି।
ଆଚ୍ଛା, ଅବଢ଼ା ମୁଠିଏ ମତେ ମିଳୁ, ଦୁଇ ପ୍ରକାର ଲାଭ।
ଓ ସରି
ଦେଖ ଦେଖ, ଦୁଇ ପ୍ରକାର ଲାଭଟା କ'ଣ? ମାନେ ଜଗନ୍ନାଥଙ୍କୁ ଏପଟେ ଅବଢ଼ା ମାଗିଲ, ଏପଟେ ଆଙ୍ଗୁଳି ଫିଙ୍ଗର ଗୋଟେ ଏକ୍ସରସାଇଜ ହେଲା। ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ। ଦେଖ ବାହୁଟା କେମିତି ବାହାରୁଛି, ମହାବାହୁ।
ସାର୍, ଆପଣଙ୍କର ପେସେନ୍ସ ପାଉନି ନା, ମୋର ଏଇଟା ଦରକାର ନାହିଁ।
ଆଚ୍ଛା, ନେକ୍ସଟ ଆସନ।
ନେକ୍ସଟ ଆସନ କ'ଣ ଜାଣିଛନ୍ତି ଶିଖାନ୍ତୁ।
ଆଚ୍ଛା, ଗୋଟେ କାମ କର, ଶୋଇପଡ଼, ଶୋଇପଡ଼।
କ'ଣ ଶୋଇପଡ଼ିବ? ନୋ ପ୍ରୋବ୍ଲେମ୍, ଇଚ୍ଛା ଅଛି ଶୋଇବ।
ହଁ, ଉଠି ପଡ଼।
ସାର୍, ଏଇଟା କହନ୍ତି କ'ଣ ଗୋଟେ? ହଁ ସାର୍, ଏଇଟା ଶବାସନ କୁହନ୍ତି ବା, ଏଇଟା ସବୁ ଯୋଗର ପରେ କରାଯାଏ ଶବାସନ।
କ'ଣ ଏଟା? କି ଆସନ କହିଲ? କନଫର୍ମ?
ୟେସ୍, ଅଫ କୋର୍ସ।
ପୁରା ସିଓର? ଟିକେ ମୁଁ ଖାଲି ଲେଖିଦିଏ।
ମୂର୍ଖଟାରେ।
ଯେଉଁଟା ଶୋଇକି ଏମିତି ଉଠି ପଡ଼ନ୍ତି ସେଇଟା କୁହନ୍ତି ଶବାସନ। ଏଇଟା ଯୋଗ ପରେ କରନ୍ତି। Thank you madam, actually ମୁଁ ଏଇଟା ଟିକେ ଜାଣିନଥିଲି।
ଆଚ୍ଛା ସାର୍, ମୋତେ କ'ଣ ସେଇଟା କହନ୍ତି, ଉଠା ଉଠି ଗୋଟେ କ'ଣ କରାଯାଏ ସେଇଟା ଶିଖାନ୍ତୁ।
ଉଠା ଉଠି, ଏଇ ଦୁଇଟା ତମେ ଉଠାଅ,
ହଁ ସାର୍, ଟିକେ ଆପଣ ଉଠେଇକି ଦେଖେଇ ଦିଅନ୍ତୁ।
ମୁଁ ଉଠେଇବି। ମୁଁ ତ ଉଠେଇଲେ ଆଙ୍ଗୁଳିରେ ଉଠେଇଦେବି।
ହଁ
ଆଚ୍ଛା ଠିକ୍ ଅଛି, କାନି ଆଙ୍ଗୁଳି ଉଠେଇ ଦେଉଛି, ଚଳିବ? ଆଚ୍ଛା ଠିକ୍ ଅଛି, ଏଇଟାକୁ ଟିକେ ବୁଲେଇ ଦେବା। କାନି ଆଙ୍ଗୁଳି ଉଠେଇ ଦେଉଛି,
ହଁ, ଉଠାନ୍ତୁ। ସାର୍, କ'ଣ ପାରୁନାହାନ୍ତି? ପାରୁନାହାନ୍ତି?
ହାତଟା ଲଗେଇ ଦେଉଛି, ଗୋଟେ ହାତ
ହଁ, ଲଗାନ୍ତୁ ଲଗାନ୍ତୁ, ଉଠାନ୍ତୁ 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 ଉଠାନ୍ତୁ।
ଏଇଥର ଉଠେଇଦେବି।
ହଁ, ଉଠାନ୍ତୁ। ସାର୍, ଏବେ ପାରୁନାହାନ୍ତି?
ଦି ହାତ ଲଗେଇ ଦେଉଛି।
ହଁ, ଉଠାନ୍ତୁ।
ଆଚ୍ଛା,
ଆବେ, ଏଟା କ'ଣ ଷ୍ଟାଚୁ ହେଇଗଲା ନା କ'ଣ? ରହରେ ବାପା, ତୋତେ ଦଉଛି।
ସ୍କ୍ରିପ୍ଟରେ ରହିବ ଗୋଟେ ପ୍ରକାର ଗୋଇଠା, ଇଏ ମାରିବ ଗୋଟେ ପ୍ରକାର ଗୋଇଠା। ମାରିଦେବି ଗୋଟେ, ମରିଯିବୁ ତୁ।
ମତେ ମାରିବ ତାହେଲେ ଟ୍ରେନିଂ ଶିଖିବା ପାଇଁ କିଏ ଆସିବ?
ଆଚ୍ଛା ହଉ, ତମେ ବର୍ତ୍ତମାନ ଟ୍ରେନିଂ ଶିଖିବ।
ଆଜ୍ଞା, ଆପଣ ବାକୁ ଉଠଉଥିଲେ।
କ'ଣ ଶିଖିବ? ମୁଁ ଆଉ ଉଠେଇ ପାରିବିନି, ମୋର ଫୋନ୍ ଆଇଲାଣି, ତମେ ପାଟି କର। ଅନୁଭବ ଫୋନ୍ କଲାଣି, ଅନୁଭବ ଫୋନ୍ କରିଛି। ଅନୁଭବ ନୁହଁ, ମୋ ମାଲିକ ଫୋନ୍ କଲାଣି।
ଅନୁଭବ, ସୁପରଷ୍ଟାର ଅନୁଭବ।
ହ୍ୟାଲୋ ଅନୁଭବ। ହଁ ଭାଇ, ଇଏ ଭାବୁଛି ଶୁଣିଦେବ, ମୁଁ ଏଯାଏଁ ରିସିଭ୍ କରିନି। ହ୍ୟାଲୋ, ହଁ ଅନୁଭବ ସାର୍ ନମସ୍କାର। ଆଜ୍ଞା, ପରିବା ନେଇଯାଇଛି, ଘର ଝାଡ଼ୁ କରିଦେଇଛି, ସବୁ ସାରିଦେଲିଣି। ଖାଲି ଏଇଠୁ ପାଇଖାନା ବି ସଫା ହେଇଗଲା, ଖାଲି ପୋଛା ମାରିଦେବି। ଗଲାବେଳକୁ ଓମ୍ଫେଡ଼ ଛକରୁ ଗୋଟେ ଓମ୍ଫେଡ଼ ଧରି ଘରକୁ ପଳେଇବି। ଆଚ୍ଛା ରହିଲି ସାର୍, ନମସ୍କାର। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର କ'ଣ ଦରକାର ଥିଲା, କ'ଣ ଶିଖିବେ?
ଆଚ୍ଛା ଭାଇନା, ଆପଣ କ'ଣ ସେପଟେ କ'ଣ ଲାଟିନ୍ ପୋଛା ମାରିବା, ପରିବା ଛକରୁ କ'ଣ କ୍ଷୀର ନା କ'ଣ ଏମିତି ଗୋଟେ କ'ଣ କହୁଥିଲେ?
ଶୁଣି ସାରିଲଣି? ଆଉ ଶୁଣି ସାରିଲଣି ତ ଆଉ ଏତେ କଥା କହିବାର କ'ଣ ଅଛି? ମୁଁ ସତ କଥା କହିଦେଉଛି, ଏଠି ମୁଁ କାମ କରେ ନା ୱାଇପର।
ମାନେ ସୁଇପର?
ହଁ, ସେଇ ସୁଇପର।
ଓ ସରି, ଜାଣିନଥିଲି।
ଆକ୍ଚୁଆଲି କଥା କ'ଣ ହେଇଛି, ମୁଁ ଏଠି 6 ମାସ ହେଲାଣି କାମ କଲିଣି, ମାଲିକ ମୋତେ ଟଙ୍କାଟେ ଦେଉନି।
6 ମାସ।
ସବୁ ମେସିନ୍ ଭାଙ୍ଗି ସାରିଛି, ସେ ଯେଉଁ ଲାଷ୍ଟ ମେସିନ୍ଟା ପଡ଼ିନି, ହଁ ସେଇଟା ଭାଙ୍ଗିଦେଲା ପରେ ଏଠି ପାର
ସେଇଟା ଚାଲ ମିଶିକି ଭାଙ୍ଗି ଦେଇକି ପଳେଇବା।
ମାରି ମୁହଁକୁ ଭାଙ୍ଗିବୁ, ଜି ସାର୍ଥକ ବାଲା ଅବସ୍ଥା ଖରାପ କରିଦେବ। ହରିଆଇଙ୍କର ମାର୍କ ନେଇକି ପଳେଇବା।
ଭାଇମାନେ ଆମକୁ ମାର୍କ ଦିଅନ୍ତୁ, ନହେଲେ ଆମେ ଏଠି ଯାହା ସବୁ ଅଛି ସବୁ ଭାଙ୍ଗିଦେବୁ।
ଚୁପ୍।
ଦେଖିବା ଜଜେସ୍ ମାନଙ୍କୁ କେମିତି ଲାଗିଛି। ଆରମ୍ଭ କରିବା ହରିଭାଇଙ୍କ ପାଖରୁ।
ସର୍ବାଙ୍ଗ ସୁନ୍ଦର ହେଇପାରିଲାନି ଆକ୍ଟଟି, ପଞ୍ଚେସ୍ ଟିକେ କମ୍ ରଖିଲ।
8 marks. Lipsa
I enjoyed a lot.
8.5। Thank you Lipsa. Pragyaji
ବହୁତ ଭଲ ହେଇଛି, କିନ୍ତୁ ମୋତେ ଦୁଃଖ ଲାଗିଲା ଯେ ଏତେ ଛୋଟ ଝିଅଟା ସିଏ ଆଇଛି, ପୁଣି ଏତେ ବଡ଼ ବଡ଼ ଜିନିଷ ଉଠେଇବ। ସିଏ ଯିବା କଥା ଯେଉଁ ପୋଲିଓ ଫୋଲିଓ ଖାଇବାକୁ, ସିଏ ଯିଏ ଜିମ୍ ସେଣ୍ଟର କୁଆଡ଼େ ଆଇଛି। କିନ୍ତୁ ଦୁଇ ଜଣଙ୍କର ଭଲ, ମୋତେ ଲାଗୁଛି ଯୋଡ଼ିଟା ବହୁତ ଭଲ। ୟାକୁ ବୋଧେ 42 ଖଣ୍ଡେ ହେଇଗଲାଣି, ଜାଣିପାରୁନି, ମୋରି ଭଳିଆ ଠୁମୁକା ସିଏ। କିନ୍ତୁ ଇଏ ଝିଅ ଟିକେ ବହୁତ କମ୍ ବୟସ, କିନ୍ତୁ ଦୁଇ ଜଣଙ୍କର ମ୍ୟାଚ୍ ଭଲ, କିନ୍ତୁ ଭଲ ମାନେ ତାଙ୍କର ଯୋଡ଼ି ଠିକ୍ ଅଛି।
9 marks. Thank you Pragya. ଯିବା ମହାଜଜ୍ ଜୟ ଭାଇଙ୍କ ପାଖକୁ। ଜୟ ଭାଇ, କେମିତି ଲାଗିଲା ପରଫର୍ମାନ୍ସ ଆଉ କ'ଣ କହିବେ, କେତେ ନମ୍ବର ଦେବେ?
ପରିବେଷଣରେ ଟିକେ ତ୍ରୁଟି ହେଲା, ଲେନ୍ଥ ହେଇଗଲା ଟିକେ, ସେ ଝୁଲିଗଲା। ଆଜି ସେ ନୂଆ ଟାଇପ୍ର ଗୋଟେ ପରିବେଷଣ କରିଥିବାରୁ 9।
9 Marks. Thank you ଜୟ ଭାଇ। ଓକେ, ଅଲ୍ the best, ଯାଇପାରନ୍ତି। ବର୍ତ୍ତମାନ ଆଉ ଦୁଇଟା ଯୋଡ଼ି ଆସୁଛନ୍ତି ହରିଭାଇ ଆରେନା ଗ୍ରୁପରୁ। ସେମାନେ ମଧ୍ୟ ବହୁତ ଭଲ କମେଡି କରିଛନ୍ତି, ଆପଣଙ୍କୁ ଗତ ଦିନମାନଙ୍କରେ ବହୁତ ହସେଇଛନ୍ତି। ଏ ରାଉଣ୍ଡରେ ସେ ନେଇକରି ଆସୁଛନ୍ତି ଭଲ କମେଡି, ବଢ଼ିଆ ଟପିକ୍ ନେଇକରି ଆସୁଛନ୍ତି ଅକ୍ଷୟ ଆଚାର୍ଯ୍ୟ ଏବଂ କାନା ଗୌଡ଼। Welcome Akshay and Kana ବାବୁ।
ସବୁବେଳେ ଖାଲି ପାଠ ପାଠ ପାଠ, କେତେ ପାଠ ପଢ଼ିବି ଯେ? ମୋ ସାଙ୍ଗମାନେ ବାହା ହେଇକିରି ବାପା ଡାକ ଶୁଣିଲେଣି। ମୋ ବାପା ତ ଖାଲି କହୁଛି ତୁ ବାହା ପାଠ ପଢ଼, ମୋ ବିଜନେସ୍ ସମ୍ଭାଳିବୁ। ମୁଁ ପଢ଼ିବିନି ଯା। ଆଜି ଜଣେ ନୂଆ ସାର୍ ଆସୁଛନ୍ତି, ମୋତେ ପାଠ ପଢ଼ିବେ। ଆଜି ଦେବି ନାମ ଯେ ପଢ଼ୁଥିବ।
ଆଚ୍ଛା, ସୁଭାଷ ବାବୁ ଘରେ ଅଛନ୍ତି?
ବଜାରକୁ ଶୁଖୁଆ ପାଇଁ ଯାଇଛନ୍ତି,
ସେ କହିଛନ୍ତି ତୁମକୁ ପଢ଼େଇବା ପାଇଁ।
ଶୁଖୁଆ ଆଣିଲେ ପଢ଼ିବେ। ଆଉ
ଓହୋ, ସେ କହିଛନ୍ତି ତମକୁ ପଢ଼େଇବା ପାଇଁ।
ମୋତେ ପଢ଼େଇବେ?
ହଁ।
ପଢ଼ୁନାହାନ୍ତି, ମୋର ତ ପାଠ ହଉନି, କ'ଣ ପଢ଼ିବେ?
ତୁ କ'ଣ ଚେୟାରରେ ବସୁଛୁ?
ଚେୟାରଟା ଆମର ନୁହଁ, କ'ଣ ତାଙ୍କୁ ଦେଇ ବସିବି
ବେ ମାଷ୍ଟର ମୁଁ ନା ତୁ?
ମୁଁ? ନାଇଁ ସାର୍, ଆପଣ ସାର୍, ମୁଁ ସାର୍ ଭୁଲ ହେଇଗଲା ସାର୍, ଭୁଲ ସାର୍, ବସନ୍ତୁ ବସନ୍ତୁ sir, ବସନ୍ତୁ ବସନ୍ତୁ ସାର୍।
ଭୁଲ ହେଇଗଲା। Very good, very good. ଅଭଦ୍ର କୋଉଠିକାର ତୁ।
ସାର୍ ଆପଣ ସରି।
ଶୁଣ, ତମକୁ ମୁଁ ଟ୍ୟୁସନ୍ କରିବି, ତା ପୂର୍ବରୁ ଗୋଟେ ପରୀକ୍ଷା ନେବି।
ଆଜ୍ଞା ଆଜ୍ଞା
ଯଦି ମୋତେ ଭଲ ଲାଗିଲା ତମେ ଟ୍ୟୁସନ୍ ହବ, ନହେଲେ ନାହିଁ। କହିଲ,
ଆଜ୍ଞା।
ଧଳା କୋଇଲି କୋଉଠି ଦେଖାଯାଏ?
ଧଳା କୋଇଲି, ଧଳା କୋଇଲି କେଉଁଠି ଦେଖାଯାଏ?
ହଁ ହଁ।
କେଉଁଠି ଦେଖାଯାଏ ସାର୍? କେଉଁଠି ଦେଖାଯାଏ ସାର୍? କୋଇଲି ତ କଳା, ଧଳା କେଉଁଠୁ ଆଇଲା?
ରେ ମୂର୍ଖ, ସେଇଟା ଆମ୍ବ ଭିତରେ ଦେଖାଯାଏ। କିଛି କିଛି ଜାଣୁନି।
ଭାଉଜ, ତମର ପୁଅ ଅଛି କି? ଆଙ୍କ ପାଦ ଧୂଳି ନେଇଯା, ପୁଅ ମୁଣ୍ଡରେ ଲଗେଇଦେ, ପାଠ ହେଇଯିବ।
ଶୁଣେ ଶୁଣେ ଶୁଣେ, ଯାହା ଯାହା ପ୍ରଶ୍ନ ପଚାରୁଛି ସଠିକରେ ଉତ୍ତର ଦିଅ, ପରୀକ୍ଷା ଅଛି ଆଗକୁ।
ଆଜ୍ଞା ସାର୍, କହିବି ସାର୍, କୁହନ୍ତୁ।
ତମ ଜେଜ କହୁଥିଲେ ଯେ ତମର ଗଣିତରେ ଭଲ ଜ୍ଞାନ ଅଛି।
ଗଣିତରେ ମୁଁ ପ୍ରଥମରେ 100ରୁ 100 ରଖୁଥିଲି।
ହଁ,
ଅବଶ୍ୟ ଏଇଲେ ପାଠ ପଢ଼ୁନି ବୋଲି ରଖୁନି। ପଚାରୁନାହାନ୍ତି, ଡଗଡଗିରି କହିଦେବି।
କହିବୁ ତ?
ହଁ ସାର୍, କହିବି
ଆଚ୍ଛା କହିଲୁ, ଗୋଟିଏ ଝୁଡ଼ିରେ 15ଟା କଦଳୀ ଥିଲା।
ସାର୍। କଞ୍ଚା ନା ପାଚିଲା?
ବେ ପାଚିଲା, 5ଟା ପଚିଗଲା, ଆଉ ରହିଲା କେତେଟା?
ଆଜ୍ଞା। ପାଞ୍ଚଟା କାହିଁ ପଚିଲା, ଆଉ କାହିଁ ପଚିଲାନି?
ନା ତୁ କହୁନୁ।
ସାର୍, କାରବାଇଡ଼ କମ୍ ଦେଇଥିଲେ।
ନା ନା, ତୁ କହ।
15ଟା ଥିଲା, ପାଞ୍ଚଟା ପାଚିଲାନି ସାର୍।
ହଁ
15 15 5 5 ସାର୍, ଆଉ 15ଟା ରହିଲା। ଆଉ
ହଁ, କେମିତି?
କେମିତି କ'ଣ ସାର୍? ଯେଉଁ ପାଞ୍ଚଟା ପାଚିଗଲା ସେଇଟା ସାର୍ କଦଳୀ କଣ କ'ଣ କଖାରୁ କହିବେ?
ଠିକ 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 ଅଛି, ଗଣିତ ତୋର ହବ ଯେ ବିଜ୍ଞାନକୁ ଟିକେ ଯିବା।
ସାର୍ ସାର୍ ସାର୍। ଆଜ୍ଞା। ବିଜ୍ଞାନ ସାର୍, ବିଜ୍ଞାନ କହୁନାହାନ୍ତି, ବିଜ୍ଞାନ ମୁଁ ପୁରା ଆସନ୍ତାକାଲିର ବୈଜ୍ଞାନିକ, ପୁରା ଡକ୍ ଡକ୍ କରି କହିଦେବି।
ହଁ ହଁ ହଁ, ସେଥିପାଇଁ 10 ଥର ଫେଲ୍ ହେଉଛୁ।
ଆଉ
ଶୁଣୁ, 3ଟା ସ୍ୱଚ୍ଛ ପଦାର୍ଥର ନାମ କହିଲୁ।
ବିଜ୍ଞାନର ବ ଅକ୍ଷର ଜାଣି କହିଦେଲି, କ'ଣ କହିବି ସାର୍? ତିନିଟା ହେଲା, ଗୋଟେ ସାର୍ କାଚ, ଗୋଟେ ହେଲା ଝରକା, ଆଉ ଗୋଟେ ସାର୍ ଭାରତ।
ହୁଁ, ହଁ। ଏ କାଚ ଠିକ ଅଛି, ଏ ଝରକା ଭାରତ କ'ଣ ବେ?
ଆପଣ ମାଷ୍ଟର କଲା କିଏ ବୁଝିପାରୁନାହାନ୍ତି ଏତିକି ସାର୍?
କ'ଣ
ଝରକାଟା ସାର୍ କ'ଣ କି, ମୋ ଗାର୍ଲଫ୍ରେଣ୍ଡ ବିଦ୍ୟା ସେପଟେ ଠିଆ ହେଇଥିବ, ମୁଁ ଏପଟୁ ତାକୁ ଦେଖିପାରିବି, ସେ ଏପଟୁ ଦେଖିପାରିବ ମୋତେ, ସେଇଟା ସ୍ୱଚ୍ଛ ସାର୍।
ଗାର୍ଲଫ୍ରେଣ୍ଡ?
ଆଉ ଭାରତଟା କେମିତି ଜାଣିଲେନି ସାର୍?
ନା।
ସେଇଟା ମୁଁ କ'ଣ କହିଥିଲି କି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ସ୍ୱଚ୍ଛ ଭାରତ, ମୁଁ ଭାବିଲି ସେଇଟା ସ୍ୱଚ୍ଛ, ସେଠି କହିଦେଲି ସାର୍।
ଆଚ୍ଛା ହଉ, ଅଛି ଗୋଟେ ଜ୍ଞାନ ତୋର ଅଛି ଯେ।
ଆଜ୍ଞା
ଶୁଣୁ, ଜାତିର ମାତା କିଏ କହିଲୁ?
ସାର୍, ଲିପ୍ସା ମ୍ୟାଡ଼ାମ୍।
ବେ ସିଏ ଆମର ହିରୋଇନ, ତୁ କ'ଣ ଏମିତି କଥାବାର୍ତ୍ତା କରୁଛୁ?
ମୁଁ କ'ଣ କହିଲି ସାର୍? ଅମର ବା ସେଦିନ ଦେଇଦେଇଛି, କହିଲା ମା ବୋଲି କହିଲା, ଗୀତ ବୋଲିଲା ସାର୍।
ହଁ,
ସେଠୁ ହରିଆଇ ସାଙ୍ଗେ ସାଙ୍ଗେ କହିଲେ ନାଇଁ ରେ, ସେ କମେଣ୍ଟକର ମା ନୁହନ୍ତି, ପୁରା ଜାତିର ମା। ମୁଁ ସାର୍ ଜାଣିଲି ନା। ଆଉ ସାର୍ ମୁଁ ଗୋଟେ ପ୍ରଶ୍ନ ପଚାରିବି ସାର୍, ଗୋଟେ କଣ୍ଡିସନରେ ସାର୍, ମୁଁ କାନ୍ଧରେ ହାତ ପକେଇ ଆଖି ବୁଜି ଉତ୍ତର ଦେବେ।
ଠିକ ଠିକ ଠିକ। ହଁ, ପଚାର ପଚାରୁ ପରା। କ'ଣ କଣ୍ଡିସନ? ହଁ, ଆଉ ପଚାରୁ ପଚାରେ।
ହଁ ସାର୍, ଏଇଟା ନୂଆ ଟେକ୍ନିକ୍ ସାର୍।
ହଁ,
ଏ କଡ଼କୁ ଆସୁନାହାନ୍ତି, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା।
କ'ଣ ଆଖି ମୁଜିବି ନା କ'ଣ ତୁ କହୁଛୁ?
ଆଖି ବୁଜିବେ, ଖୋଲିବେନି।
ଆଖି ମୁଜିବାକୁ ପଡ଼ିବ?
ଆଜ୍ଞା ଆଜ୍ଞା, ଆଖି ପ୍ରମିଜ କରନ୍ତୁ, ଖୋଲିବେନି।
ଆଉ କ'ଣଟା ପଚାରୁଛୁ ପଚାରେ। ଓକେ, ପ୍ରମିଜ।
ଆସନ୍ତୁ ଆଜ୍ଞା। ସାର୍, ଏ ହାତଟା ଏପଟ କାନ୍ଧରେ ରଖିଦିଅନ୍ତୁ ସାର୍। ଗୋଟେ ଇଂଲିଶ ପ୍ରଶ୍ନ ସେଇଟା ସାର୍।
ହଁ, କ'ଣ ପଚାରେ?
I hate your opposite word କ'ଣ
I love you.
Sir? କ'ଣ ହେଲା
ଘୋଡ଼ା ଡିମ୍ବ ହେଲା ଏଇ ଶଙ୍କର ଭାଇ ପାଖରେ।
ସାର୍? ସେଇଟା କେଉଁଠି ମିଳିବ ସାର୍? ଗୋଟେ ଆଣି ଦିଅନ୍ତୁ
ରେ ମୂର୍ଖ, ଘୋଡ଼ା କୋଉଠି ଅଣ୍ଡା ଦିଏ?
ସାର୍, ମୁଁ କେଉଁ ପାଠ ପଢ଼େ।
ଦେଖିବା ଜଜେସ୍ ମାନଙ୍କୁ କେମିତି ଲାଗିଛି। ଆରମ୍ଭ କରିବା ପ୍ରଜ୍ଞାଙ୍କ ପାଖରୁ। ପ୍ରଜ୍ଞା, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମାନେ ପ୍ରକୃତରେ ସିଏ ଆମର ସ୍କ୍ରିପ୍ଟ ରାଇଟରଙ୍କର ପ୍ରତ୍ୟେକଟି ଜିନିଷକୁ ସେ ତନଖି ତନଖି ପ୍ରାଞ୍ଜଳ ଭାବରେ ତାକୁ ଏଠି ପ୍ରେଜେଣ୍ଟ କରିଛନ୍ତି। ସେଥିପାଇଁ ମୋ ତରଫରୁ ଆପଣଙ୍କୁ ମାର୍କ।
ଲିପ୍ସା ମ୍ୟାଡ଼ାମ କ'ଣ କହୁଛନ୍ତି ଦେଖିବା।
ଆଜି ମନ ତରଳିଲା, କାହିଁକି ନା ଆକ୍ଟ ପାଇଁ। ସୋ
ଲିପ୍ସା ମ୍ୟାଡ଼ାମଙ୍କର ମନ ସିନା ତରଳିଲା, କିନ୍ତୁ ଅରିଭାଇଙ୍କ ମନ କ'ଣ ତରଳିବା ଏତେ ସହଜ କି? ଦେଖିବା କେମିତି ତରଳିଛି ଅରିଭାଇଙ୍କ ମନ।
ବହୁତ ସୁନ୍ଦର ଅଭିନୟ ବୋଲି କହିବି ଆପଣ ଦୁଇ ଜଣ। ଆଉ ଖାଲି ଗୋଟିଏ ଜିନିଷ ଆଉ ଟିକେ ଯଦି ଆପଣ ଆଡ଼୍ କରିଥାନ୍ତେ, ଆହୁରି ଚାରି ଚାନ୍ଦ ଲାଗିଯାଇଥାନ୍ତେ ଆକ୍ଟଟି। କ'ଣ କାନା, ଯେତେବେଳେ ତୁମେ କୋଶ୍ଚେନ୍ ଦେଉଛ, ଅକ୍ଷୟ ବାବୁ ଏନ୍ସାର୍ କରୁଛନ୍ତି, ତ ଏନ୍ସାର୍ ପରେ ତୁମେ ଯେଉଁ କୋଶ୍ଚେନ୍କୁ ଆସୁଛ, ଡାଇରେକ୍ଟ କୋଶ୍ଚେନ୍କୁ ନ ଆସିକି ତା ଭିତରେ ବି ତୁମ ପାଇଁ ଗୋଟେ ପ୍ଲେଇଂ କ୍ୱାଲିଟି ରହିବା ଦରକାର। ଖାଲି ତୁମେ କୋଶ୍ଚେନ୍ ପଚାରିବ, ସେ ଏନ୍ସାର୍ ଦେବେ, କୋଶ୍ଚେନ୍ ପଚାରିବ, ଏନ୍ସାର୍ ଦେବେ, that becomes ମନୋଟନି ଆଫ୍ଟର କିଛି ସମୟ ପରେ। ତା ଭିତରେ ତୁମକୁ ନିଜେ ରେକ୍ଟିଫାଏ କରିକି ଆଉ ଗୋଟେ କ'ଣ ପ୍ଲେ କରିକି ତୁମେ କୋଶ୍ଚେନ୍ଟି ଆଣିବା କଥା, ଯେଉଁଟା ସେଇଟା ଟିକେ ଲ୍ୟାକ୍ କଲା। ଯେଉଁଟା ଯଦି ଆଗକୁ ଏମିତି ପଡ଼ିବ, କୋଶ୍ଚେନ୍ ଆନ୍ସାର୍ ଫର୍ମାଟ୍ର ଏଇଭଳିଆ ଯଦି ଆକ୍ଟିଂ ପଡ଼ିବ, ତାହେଲେ ସେଇଟାକୁ ତୁମେ ନଜର ଦେବ। Okay, thank you.
ବର୍ତ୍ତମାନ ମହାଜଜ ଜୟ ଭାଇଙ୍କ ପାଖକୁ ଯିବା। ଜୟ ଭାଇ, ଆପଣଙ୍କୁ କେମିତି ଲାଗିଲା ଏଇ ଆକ୍ଟଟି?
ଦୁଇ ଜଣଙ୍କ ଅଭିନୟ ବହୁତ ବଢ଼ିଆ ହେଇଛି, ଆଉ ଆଗକୁ ଆହୁରି ବଢ଼ିଆ ସବୁ କରିବେ ବୋଲି ମୋର ଆଶା।
Thank you. Okay, thank you Akshay and Kana. Okay ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏଇ ଯେଉଁ ଶେଷ ଗାଲା ରାଉଣ୍ଡରେ ବର୍ତ୍ତମାନ ଥିଲା ଅରିବାଇ ଆରେନା ଗ୍ରୁପର ଏଇ ଯେଉଁ କଡ୍ଡା କମେଡି। ତାପରେ ଆସୁଛନ୍ତି ନନସେନ୍ସ ଗ୍ରୁପର ଦୁଇ ଜଣ କଡା ଯୋଡ଼ି, Arendra and Prithviraj. Welcome Arendra and Prithviraj.
Pragya, ଆମର ବାଟାଲିୟନରେ ମୁଁ ହେଉଛି ସବୁଠାରୁ ବଡ଼ ଯୋଦ୍ଧା। ଯେତେବେଳେ ବନ୍ଧୁକ ଗୁଳା ବାରୁଦ ଏସବୁ ନଥିଲା, ଟୋଟାଲି ଟେକା ମାରିକି ମୁଁ ଆତଙ୍କବାଦୀ ଗୁଡ଼ାକୁ ମାରି ଦେଉଥିଲି। ମୁଁ ଏମିତିକା ଯୁଦ୍ଧ, ଏବେ ଗୁଳି ବାରୁଦ ସବୁ ଛାଡ଼ି ଦେଇଛି। ଏବେ ପୁରା କଟାକଟିରେ ମୁଁ ପୁରା ମାଷ୍ଟର।
ଏ ମାଲିକ, ବାଳ କାଟିବୁ ଆବେ।
ୟେସ୍ ସାର୍, ଯାଉଛି ଯାଉଛି ସାର୍, ଯାଉଛି ସାର୍। ମୁଁ ଏବେ ଯେଉଁ କହୁଥିଲି କଟାକଟି କଥା, ଟୋଟାଲି ମିଛ କହୁଥିଲି। ମଣିଷ ଫଣିଷ କିଛି କାଟୁନାହିଁ, ମୁଁ ମଣିଷ ବାଳ କାଟୁଛି ଆଜ୍ଞା। ବିଶ୍ୱାସ କରିବେନି, ଇଏ ଯେଉଁ କର୍ଣ୍ଣଲ ବୁଢ଼ା ଆଇଲାଣି, ଇଏ ମୋ ମୁଣ୍ଡ ଖାଇବ ଏବେ। ଇଏ ବୁଢ଼ା ସେଦିନ ଆସିଥିଲା, କେତେବେଳେ ଆସୁଛି କହୁଛି ମୋତେ ବେଲା କଟ କର, କେତେବେଳେ କହୁଛି ମୋତେ ତାଟିଆ କଟ କର। ଦିନେ ପଳେଇ ଆଇଲା, କହିଲା ମୋତେ ଗଞ୍ଜା କଟ କର। ଏ କିଛି ଦିନ ଆଗରୁ ବାଳ କାଟିକି ଯାଇଲା, ପୁଣି ଆଇଲାଣି।
ଏ ମୋର କାଟିଲୁ।
ଏ ସାର୍ କାଟୁ ବେଶଳା ଉକାତଲେସ୍ ରୋଷେଇଆ ତୁ।
ଓଇ ଓକାତ କ'ଣ ବାବା, ତୁ ଜାଣିନୁ ମୋ କରାମତି।
କରାମତି ନା ମରାମତି?
କରାମତି।
ଓହୋ, ନା ତୋ ପାର୍ଟସ ଦେଖିଲା ବେଳକୁ ମୋତେ ମରାମତି ହେଲା ଭଳିଆ ଲାଗୁଛି।
ଏ ଶୁଣ, ମୋ କଥା ତୁ ଜାଣିନୁ।
ହଁ, କ'ଣ ବେ?
ଥରେ ବର୍ଡରରେ ଡ୍ୟୁଟି ପଡ଼ିଥାଏ, ସବୁ ପଳେଇଥାନ୍ତି, ମୁଁ ରୋଷେଇ କରୁଥାଏ।
ହଉ, ଓହୋ, ରୋଷେଇ ଏଟା ମତେ ଲାଗିଲା ପାଇଖାନା ସଫା କରୁଛୁ।
ହଠାତ୍ ହଠାତ୍ ନା ବେ, ଛୁଙ୍କ ମାରିଥିଲି, ଫୁଟଣଟା ଫୁଟିଲା।
ବାଣ ଫୁଟିଲା ଆଉ ବେ? ଓହୋ,
ବିଶ୍ୱାସ କରିବୁନି, 50 ଜଣ ଆତଙ୍କବାଦୀ ବନ୍ଧୁକ ଧରିକି ଆସି ପହଞ୍ଚିଲେ।
ହଁ, ତୁ ଶଳାଟି ପ୍ୟାଣ୍ଟର ମୂର୍ତ୍ତି ପକେଇଥିବୁ।
ମୁଁ କ'ଣ ଶଳା ଜାଣିନି ଡରିକି ମୂର୍ତ୍ତି ପକେଇବି ବୋଲି, ସେଇଥିପାଇଁ ବା ଘରୁ ଡାଇପର ପିନ୍ଧିକି ଯାଇଥିଲି।
ବେ ସିଆଡ଼େ କ'ଣ କହୁଛୁ, ଇଆଡ଼େ କ'ଣ କହୁଲୁ ବେ?
କିଛି ନ ପାଇକି ବିନା ବନ୍ଧୁକରେ ଗୋଟେ ବିନା ଜାଲି ଚଟିରେ ସେମାନଙ୍କ ସହ ଯୁଦ୍ଧ କଲି। ତାପରେ ସେମାନେ ସିଧା ସିଧା ପଳେଇଲେ।
ଜାଲି ଚୋଟରୁ ତୁ ତାଙ୍କ ସହିତ ଯୁଦ୍ଧ କଲୁ ନା?
ହଁ,
ହେ, ଆଉ ମୋର କାହିଁ ଏ କଥା ବିଶ୍ୱାସ ହଉନି। ଆପଣ କାହାରି ବିଶ୍ୱାସ ହଉଛି? ଜାଲି ଚୋଟରୁ କେହି ଜଣେ ଯୁଦ୍ଧ କରିବ ଶତ୍ରୁଙ୍କ ସହିତ? ମୋର ବିଶ୍ୱାସ ହଉନି। ତ ସ୍ତ୍ରୀ ରାଣ ଖାଇକି ଗନି।
ସ୍ତ୍ରୀ ରାଣ ଖାଇଲେନି। ଓ ସ୍ତ୍ରୀ ରାଣ କହିଲିନି ଯଦି ସତ କହୁଛି, ଯୁଦ୍ଧ ନା ଫୁଦ୍ଧ, ଯୁଦ୍ଧ କରିକି ମରିବି ନା କ'ଣ? ସେମାନେ ଆଇଲେ, ମୁଁ ତାଙ୍କୁ ଜାଲଚୋଟ ବାଢ଼ି ଖାଇବାକୁ ଦେଲି।
ହଉ ହଉ,
ସେମାନଙ୍କ ଗୋଡ଼ ତଳେ ପଡ଼ିକି ଦକ୍ଷିଣା ମାଗିଲି, ଦେଲେ ମାନେ ଦେଖୁନୁ ଏପର୍ଯ୍ୟନ୍ତ ପଛକୁ ଦାଗ ଛାଡ଼ିନି।
ଦେଲେ।
ହେଲା ନା ଗୋଟେ ଜାଲଚୋଟର ସାମ୍ନା।
ଓ, ଏଇ କାମଟା କରିଦେବି, ଭାରି ବଡ଼ ବଡ଼ କଥା କହୁଛି। ଆଉ
ଆଚ୍ଛା ଭାଇ, ତମ ମୁହଁ ତ ଏଡ଼ିକିଟେ।
କ'ଣ ନଡ଼ିଆ ଖୋଳୁପା?
ନା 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 ନା, ମାନେ ତ ତମେ କୋଳେ ଦେଖାଉଛ ଜାଣିଛ ନା?
ଆଉ କୋଉ ଭଳିଆ କୋଉ ଭଳିଆ
କୋଳେ ଦେଖାଉଛ ଜାଣିଛ ନା? ଶଳା ପୁରା ସିକ୍ୟୁରିଟି ଗାର୍ଡ ଭଳିଆ। ତମେ ଆର୍ମିରେ କେମିତି ଆଇଲ?
ବେ? ସେ କାହାଣୀ ତୁ ଶୁଣିନୁ ବେ, ସେ ବହୁତ ଲମ୍ବା କାହାଣୀ ବେ, ବହୁତ ଲମ୍ବା କାହାଣୀ ସେ ବେ।
କ'ଣ କ'ଣ କହୁନ?
ମୋ ବାପ ଜେଜ ତା ଛତାଣ୍ଡି ପୁରୁଷ, 14 ପୁରୁଷ, ଅଠାଣ୍ଡି ପୁରୁଷ ସମସ୍ତେ ଏଇ ଆର୍ମିରେ ଜୀବନ କାଟିଛନ୍ତି। ତାଙ୍କ କଥା ଶୁଣିଲେ ତ ଆଖିରୁ ଲୁହ ଝରି ପଡ଼ିବ। କ'ଣ ହେଇଛି ଜାଣିଛୁ ନା?
କ'ଣ କଣ?
ମୋ ଜେଜ କଥା କହୁଛି ଶୁଣୁ ବେ। ମୋ ଜେଜ ପୁରା ଆର୍ମି ବୁଡ଼ରରେ ତା ଜୀବନଟାକୁ କାଟି ଦେଇଛି।
ହଁ,
କ'ଣ କରୁଥିଲା ଜାଣିଛୁ?
କ'ଣ?
ଗୋଟେ ସାଇକେଲରେ ଗଞ୍ଜି ଚଢ଼ିକି ଧରିକି ବିକୁଥିଲା। ସେପଟ ସାଇଡ୍ ଗଲା ବେଳକୁ ସେପଟ ସାଇଡ୍ ଲୋକ ଗୋଟେ ଢୁ, ଏପଟ ସାଇଡ୍ ଆଇଲା ବେଳକୁ ଏପଟ ସାଇଡ୍ ଲୋକ ଗୋଟେ ଢୁ। ଭାଇ, ତୁ କ'ଣ ମତେ ମାଇଲୁ ବେ?
ତୁ କାଇଁ ମତେ ମାଇଲୁ?
ମୁଁ ପ୍ରାକ୍ଟିକାଲଟା କରିକି ଦେଖାଉଥିଲି।
ଆଉ ମୁଁ କ'ଣ ଥିଓରି କରୁଥିଲି?
ଏ ଶୁଣ ଶୁଣୁ, ମୁଁ କ'ଣ କହୁଥିଲି ବେ, ଆଉ ତୁ ବଡ଼ ଡହରା ମଜା ଜଣା ପଡ଼ୁଛି, ଆଉ ଡହରାମି କରନା।
ହଁ ହଁ, ତୁ ତ ଶଳା ଡହରା।
ଏବେ ଯା ରୋଷେଇ କରିବୁ ଯା। ତୁ କ'ଣ କହୁ ଭଲ କି? ଏଇ ଶୁଣ, ତୁ ତ ଡହରା, ମୁଁ ତ ଡହରା, ଚାଲ ଡହରାମି ଆମେ ଛାଡ଼ିବା, ଏବେ ଦେଶ ପାଇଁ କିଛି କରିବା।
ହଁ, ଏବେ ଦେଶ ପାଇଁ କିଛି କରିବା।
ଏବେ ଦେଶ ପାଇଁ କିଛି କରିବା।
ଆଚ୍ଛା ଭାଇ, ଆମେ କ'ଣ କରିବା?
କ'ଣ କରିବା ଆହୁରି ପଚାରୁଛୁ?
କ'ଣ କରିବା?
ଏବେ ଆମର ଶହୀଦ ସୈନିକମାନଙ୍କ ପାଇଁ ଆମେ ଟିକେ ଶୋକ ଦିବସ ପାଳନ କରିବା।
ହଁ।
ଆଟେନସନ, ସାଲୁଟ,
ऐ मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। तुम भूल न जाओ उनको, इसलिए कही ये कहानी, जो शहीद हुए हैं उनकी जरा याद करो कुर्बानी। जय हिंद जय हिंद की सेना, जय हिंद जय हिंद की सेना, जय हिंद जय हिंद जय हिंद।
ଆଟେନସନ।
ଜଜେସ୍ ମାନଙ୍କୁ ପଚାରି ବୁଝିବା। ଆରମ୍ଭ କରିବା ଲିପ୍ସାଙ୍କ ପାଖରୁ।
ତମମାନଙ୍କର ବି ଠିକ୍ ଲାଗିଲା ମୋତେ କଥାବାର୍ତ୍ତା, ମଝିରେ ଟିକେ ଲେନ୍ଦି ଲାଗିଲା, ଡିଟେଲଟା ଜଜେସ୍ ମାନେ ବାକି କହିପାରିବେ। ମା from my side.
8.5। Thank you Lipsa. Pragya.
ତମମାନଙ୍କୁ ଧନ୍ୟବାଦ ଦେଉଛି ଏଭଳି କନସେପ୍ଟ ତମେ ଚୁଜ୍ କରିଥିବାରୁ, ସେଥିପାଇଁ ମୋ ତରଫରୁ ତମମାନଙ୍କୁ ମାର୍କ।
Thank you. Hari ଭାଇ।
ନା ହିଁ ଆପଣମାନେ ସୁନ୍ଦର ଆକ୍ଟ କଲେ, ନା ହିଁ କମେଡ଼ି ପଞ୍ଚ ଥିଲା କିଛି।
Thank you Hari ଭାଇ। ଜୟ ଭାଇ।
ହସଟା ବେଶୀ କିଛି ହେଇପାରିଲାନି, ସେଇଟା ବଡ଼ ଦୁଃଖର ବିଷୟ। ସେଥିପାଇଁ
All the best for next round. ବର୍ତ୍ତମାନ ହରି ଭାଇ ଆରେନା ଗ୍ରୁପର ଏଇ ରାଉଣ୍ଡର ଶେଷ ଯୋଡ଼ି Girija Shankar and Uttam Kumar. Welcome.
बाजार तो भाग भाग साला गाड़ा दौती भाग गया, लगा दरी हूँ देखा ही बाजार कहाँ से लगा दरी हूँ ये भाग गया। बीबी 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 क्या बड़ा लड़का लड़की लेकर भाग गया। हे साला तेरी माँ की किरी किरी साला कहाँ गया भाई? ग्लामर गाड़ी भी ले गया। ଶୁଣ, ସେ ବେଟା ଯଦି ଘରକୁ ଆସିଲା ପରେ ତାକୁ ଭିତରକୁ ପୁରେଇଛୁ ନା ନି, ତତେ ହାନିବି, ତାକୁ ହାଣିକି ସାଲା ବୁଲା କୁକୁରକୁ ତାଙ୍କ ମାଂସ ଦେଇଦେବି। ଏ ହେ ସାଲା କୁକୁର ନା ଧରିଲେଲି। ଛାଡ଼, ଗୋଟେ ଦିନ ଆଜ୍ଞା ମୁଁ ଭୁବନେଶ୍ୱରରେ ବୁଲୁଛି, ଏଇ ଗଲାବେଳକୁ କ'ଣ ହେଇଛି ନା ରାଜଧାନୀରେ ଛେଳିମାନେ ଆନ୍ଦୋଳନ କରୁଛନ୍ତି ନା ହେଉଛି ଗଲାବେଳକୁ ସବୁ ଲେଫ୍ଟ ରାଇଟ୍ କରୁଛନ୍ତି। ମୋତେ ଦେଖି ଆଜ୍ଞା ମୁଁ ତାଙ୍କ ଜମ ମୋତେ ଡରିବା କଥା କିନ୍ତୁ ଡରୁନାହାନ୍ତି। ମାନେ କାହିଁକି ସାଲା ଡରୁନାହାନ୍ତି? ଦେଖିଲା ବେଳକୁ କ'ଣ ନା ମୋତେ ଜଣେ ଟିଟକାରି, ଏ ଦାଢ଼ି, ମାନେ ବୋଲ ବାବାଙ୍କର କେତେ ଖାତିର ବି ବକରୀଙ୍କର। ଦେଖିଲା ବେଳକୁ କ'ଣ ହେଇଛି ନା ସେ ପୋଲିସ ବାଲା ପାଖରେ ଠିଆ ହେଇଛନ୍ତି। ଆଉ ମୁଁ କହିଲି ଆଚ୍ଛା ଆଚ୍ଛା ଠିକ୍ ଅଛି। କ'ଣ ନା ଆଜ୍ଞା ବ୍ୟାନର ମାରିଛନ୍ତି ଛେଲି ବଚାଅ ଛେଲି ବଢ଼ାଅ। କାହିଁକି ବାହାର କରିଛନ୍ତି ଜାଣିଛନ୍ତି? ମାନେ ଗୋଟେ ସରକାର ବାହାର କଲେନି ବେଟି ବଚାଅ ବେଟି ବଢ଼ାଅ, ପୁରା ପୋଷ୍ଟାଲ ଫୁଲ ହେଇଗଲା। ବେଟି ବଚାଅ ବେଟି ବଢ଼ାଅ ଇଏ ବାହାର କଲେ। ମୁଁ କହିଲି ରେ ବେଟି ମାନେ ତ ବଚୁନାହାନ୍ତି, ବଢ଼ିବେ କେମିତି? ଦୁଷ୍କର୍ମ ଗଣ ଦୁଷ୍କର୍ମ ଚାଲିଛି, ଗଛରେ ରସି ଦେଇ ଦେଉଛନ୍ତି ଆଜ୍ଞା, ଇଏ କେମିତି ବଞ୍ଚିବେ? ଇଏ କ'ଣ ନା ଛେଳି ମାନେ ଆନ୍ଦୋଳନ କରୁଛନ୍ତି ଛେଲି ବଚାଅ ଛେଲି ବଢ଼ାଅ। ତୁମ ସାଲା ପେଣ୍ଠି ଛେଲି ପର୍ଯ୍ୟନ୍ତ ମାରିକି ଖାଇବି ସାଲା ଦେଖ। ବେ ଆ ଆ ଆ ଆ ଆ ଆ ଆ ଆ ଆ କାଲି ଆ ଆ ଆ ଆ ଆ ଆ ହ ହ ହ ଆ ଆ ଆ ର ର ର ର। ଆଜ୍ଞା ବିଶ୍ୱାସ କରିବେ, ବଢ଼ିଆ ବଢ଼ିଆ ଖାସିଟା। ଆ ଆ ଆ ଆ ଆଜି ମରିବା ପୂର୍ବରୁ ମୁଁ ତତେ ଗୋଟେ ଅପସନ୍ ଦେଲି ଯେ କ'ଣ ନା ତୁ କ'ଣ ଚାହୁଁଛୁ କହ, ତୁ ମୋ ଜୀବନରେ କ'ଣ କରିବୁ କହ,
ସତରେ ମୋ ଶେଷ ଇଚ୍ଛା ପୂରଣ କରିଦିଅ।
ଯାହା କହିବୁ ମୁଁ ପୂରଣ କରିବି କହ।
ତାହେଲେ ତମ ସାନ ଝିଅକୁ ମୋ ସହିତ ବିବାହ କରିଦଉନ।
କ୍ୟା ବାତ କରିଛି ଭାଇ, କହୁଛି ମୋ ସାନ ଝିଅକୁ ବାହା ହବ, ଇଏ ମୋ ଜ୍ୱାଇଁ ହେବ। ଅନନି ତତେ ସାଲା ମୋ ସାନ ଝିଅର ଯେବେ ସାଧି କରିବି ତତେ ମୁଁ ଏଇଟାରେ ହଲାଲ କରିକି ସମସ୍ତ ଜାତି ଭାଇକି ସବୁ ଖାଇତେ ଦେବି ଲୋକମାନଙ୍କୁ। ର ଟିକେ କଲ୍ ଆସୁଛି, ଗୋଟେ ମିନିଟ୍। ହଁ ପ୍ରଜ୍ଞା ଭାଇ ସଲାମ वालेकुम। हाँ हाँ आमिर खान बोल रहा हूँ। କାନ ମଟନ ପଠେଇଦେବି ଘରକୁ? ତାହେଲେ ପଠେଇ ଦେଉଛି 2 କିଲୋ। କ'ଣ ତ ଓ ମିଷ୍ଟର ନନସେନ୍ସ ସରିଗଲା ପରେ ପଇସା ନାହିଁ ପାଖରେ। କ'ଣ ଗୋଟେ ପିସ୍ ଖାଇବ? ତମେ ଗୋଟେ କାମ କରୁନ, କାଗଜରେ ଲେଖିଦିଅ ମଟନ, ସେ ଭାତରେ ଗୋଳେଇକି ଖାଇଦଉନ। କ'ଣ
ଆଚ୍ଛା, ତମେ ଯୋଉ ଆମକୁ କାଟୁଛ, ତମକୁ ମାନେ ପାପ ଲାଗୁନି?
ପାପ କିଆ ଲାଗିଛି ଭାଇ? ପାପ ନା ପାପ କହିଲା ପାପ ଲାଗିବ ଆଜ୍ଞା। ପାପ କ'ଣ ଲାଗିବ ଆମ ଧନ୍ଦା। କିନ୍ତୁ ଆଜ୍ଞା ଗୋଟେ କଥା କହୁଛି ଆଜ୍ଞା, ପାପ କେମିତି ଲାଗିଲା, ମୋର ଗୋଟେ ଅସୁବିଧା ହେଇଗଲା କ'ଣ କି ପରୀକ୍ଷାରେ ପଡ଼ିବ ମନେ ରଖିଥିବ। ଇଏ ଯେଉଁ ସତ୍ୟଭାମା ଭାଉଜ ନୁହଁ କି, ସେ ଆଗରୁ ବକରି ଫକରି ଚରାନ୍ତି। ମୁଁ ଦିନେ କ'ଣ କହିଲି ନା ଫୋନ୍ କରି କହିଲି ଭାଉଜ ଆଉ ହେଉଛି ବକରି କ'ଣ ଅଛି ପଠାଅ। ଆଉ କହିଲା ମୁଁ ତୁମକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରୁଛି। ହ୍ୱାଟ୍ସଆପ୍ରେ ଆଜ୍ଞା ସେଣ୍ଡ କଲା ବେଳକୁ ଋଷି ଭାଇ ଫଟୋଟା ପଠାଇ ଦେଇଛନ୍ତି। ଆଉ ମୁଁ ତାକୁ ରିସେଣ୍ଡ କରିଦେଲି। ମୁଁ କହିଲି ଆଜ୍ଞା ମୋର ହେଉଛି ଏ ବୋଦା ଦରକାର ନାହିଁ, ମୋର ଖାସି ଦରକାର ଆଜ୍ଞା। ସେ ଦେଖିଲା ବେଳକୁ କହୁଛନ୍ତି ନା ନା ଏଇଟା ମୋର ଘର ବୋଦାଟା, ମୋ ଘରେ ରହିବ।
ମୁଁ ତାପରେ ଗଲାବେଳକୁ କ'ଣ କରିଛି ନା, ଗୋଟେ ଖାସିକି ଆଜ୍ଞା କୁକୁର କାମୁଡ଼ି ଦେଇଛି। କାମୁଡ଼ି ଦେଲା ପରେ ସେ କହିଛି ଆଉ ଏଇଟାକୁ ନେଇଯାଅ 500 ଟଙ୍କା। ମୁଁ ବିଶ୍ୱାସ କର ଆଣିକି ତାକୁ ମୁଁ 5000 ଟଙ୍କାରେ ବିକ୍ରି କରିଛି। କିନ୍ତୁ ଆଜ୍ଞା ସେ ଛେଳିଟାକୁ ବକରିଟାକୁ ଖାଇସାରିଲା ପରେ ସେ ଖାସିଟାକୁ ଆଜ୍ଞା ବହୁତ କିଛି ରୋଗ ହେଇଯାଇଛି। ମୁଁ ଆସିକି ସେ ଛେଳିଟାକୁ ଆଜ୍ଞା ଟଙ୍ଗେଇଛି ମୋ ଦୋକାନ ଆଗରେ। ଆସିକି ଆମର କମେଡ଼ି ଟକ୍କରର ଆମର ଚନ୍ଦା ପିଣ୍ଟୁ ପ୍ରଡକ୍ସନ୍ ଆସି ପହଞ୍ଚିଗଲା, କହିଲା ଆଉ କମେଡ଼ି ଟକ୍କର ପିଲା ଅଛନ୍ତି, କିଛି କମ୍ ଦାମିଆ କ'ଣ ମାଂସ ହେବ ଦେ। ମୁଁ କହିଲି ଠିକ୍ ଅଛି, ମଟନ୍ ଅଛି ଗୋଟେ ଦେବି। ଆଉ ମୁଁ ସେ ଆଜ୍ଞା କୁକୁର କାମୁଡ଼ା ଛେଳିଟାକୁ ଦେଇଦେଲି। ଆଉ ଦେଇଦେଲା ପରେ ବିଶ୍ୱାସ କରିବାନି, କସମ ଖାଉଛି ବିଦ୍ୟାରାନ ମାରାନ, ସେ ଆଜ୍ଞା ପିଲା କିଛି ଖାଇଛନ୍ତି। ପ୍ରଥମ ଆଜ୍ଞା ଏ ଜୀବନ ଯେଉଁ ପିଲାଟି ବସିଛି ଆଜ୍ଞା ଭଲ ପିଲାଟା। ଆଗରୁ ଆଜ୍ଞା ତା ମା ତାକୁ ପଚାରିବ ଘରେ, ବାବୁରେ ଭାତ ଦେବି କି? ନା ମା ଥାଉ। ବାବୁରେ ଡାଲି ଦେବି କି? ଆଉ ଅଳ୍ପ ଟିକେ। କିନ୍ତୁ ବିଶ୍ୱାସ କରିବେ ସେ ଯେଉଁ କୁକୁର କାମୁଡ଼ା ମଟନ ଖାଇସାରିଲା ପରେ ତା ମା କହୁଛି ବାବୁରେ ଭାତ ଦେବି କି? ନା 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 ନା। ତାପରେ କହୁଛି ବାବୁରେ ଡାଲି ଦେବି କି? ହୁଡ଼ୁବେ। ଏଇ ଏଭଳିଆ ଘଟଣା ଆଜ୍ଞା।
ତାହେଲେ ଗୋଟେ କାମ କରୁନ, ମତେ ଟିକେ ମୂଳିଆ ଗୁହାଳ ଆଡ଼େ ନେଇଯାଉନ।
ମୂଳିଆ ଗୁହାଳ ଆଡ଼େ ଯିବୁ?
ହଁ, ମୋ ଗାର୍ଲଫ୍ରେଣ୍ଡକୁ ଟିକେ ଦେଖା କରିବି।
ଗାର୍ଲଫ୍ରେଣ୍ଡକୁ କହୁଛି ଦେଖା କରିବ ବେ। ଶଲା ଖାସିର ବି ଶଲା ଗାର୍ଲଫ୍ରେଣ୍ଡ ଅଛି। ତୋର ଶଲା ବଞ୍ଚିବାର ଆଉ ଇଚ୍ଛା ନାହିଁ ତାହେଲେ, ଆଉ ମରିବୁ ବର୍ତ୍ତମାନ। ଆଉ କଣ କହ?
ତମେ ମାରିବ ଆମକୁ?
ହଁ।
ମୁଁ ଏଥର ବିଧାନସଭା ଘେରାଉ କରିବି।
ଶଲା ବକରି କହୁଛି।
ଆମ ଦାବି ପୂରଣ କର।
ଆଚ୍ଛା।
ଛେଳି ବଚାଅ, ଛେଳି ବଢ଼ାଅ। ପଲ ପଲ ଛେଳି ନେଇଯିବି, ବିଧାନସଭା ଆଗରେ ରୁଣ୍ଡ କରିବି। ବସ୍ତା ବସ୍ତା ଛେଳି ନେଇ ବିଧାନସଭା ଆଗରେ ପକେଇବି, କହିବି ଛେଳି ବଚାଅ, ଛେଳି ବଢ଼ାଅ।
ଇରେ ତୁ ହେଠି ନଣ୍ଡି ପକା କି ମୁତି କି ଭସା, କିଛି ଫରକ ପଡ଼ିବନି। ମୋ ଠାରୁ ବଡ଼ ବଡ଼ କଂସେଇ ବସିଛନ୍ତି ଏଠି। ଆଗେ ଶଲା ତତେ ହଲାଲ କରିବେ, ତାପରେ ତ ବଡି ମୋ କତିକି ଆସିବ ତତେ, ତାପରେ ତୋ ପ୍ୟାଣ୍ଟ ସାର୍ଟ ମୁଁ ଖୋଲିବି।
ତାହେଲେ ପୋଲିସକୁ କହିବି।
ଯାଉନୁ ପୋଲିସ ଥାନାକୁ ଯା ବେ। ଆମେ ତ ନାନୀ ତ ଗୋଡ଼ ହାତ ବାନ୍ଧିକି ମାରୁଛୁ, ସେମାନେ ଠିଆ ହେଇଥିବ, ହାଡ଼ ଠିଆ ହେଇଥିବ, ମାଂସ ଖାଇ ଦେଇଥିବେ ସେମାନେ। ବିଶ୍ୱାସ କର, ବିଦ୍ୟାରାନ କସମ ଖାଉଛି ମାରାନ।
ତାହେଲେ ମିଡିଆ ବାଲାଙ୍କୁ କହିବି।
ଯାଉନୁ ବେ। ମିଡିଆ ବାଲାଙ୍କର ଦୁଇ ଦୁଇଟା ଦାନ୍ତ, ଗୋଟେ ହାତୀ ଭଳିଆ, ମାନେ ଗୋଟେ ଖାଇବା ଦାନ୍ତ, ଗୋଟେ ଦେଖେଇବା ଦାନ୍ତ। ହିଂସା ନୁହେଁ ବେ ଅନାନି। ପ୍ରଥମେ କହିବେ କ୍ୟାମେରା ଅନ୍ କରିଦେବେ, ଏମିତି କ୍ୟାମେରା ଅନ୍ କରିଦେବେ, କହିବେ କ୍ୟାମେରା ଅନ୍ କରିଦେଲେ ହେଲା। କହିଲେ କ'ଣ କହୁଛନ୍ତି ଦେଖ। ନମସ୍କାର, ଛେଳିମାନଙ୍କୁ କରାଯାଉଛି ନିର୍ମମ ଭାବେ ହତ୍ୟା। ଆସନ୍ତାକାଲି ଘନିଆ ବୁଢ଼ାର ଛେଳି ଅଚାନକ ହୋଇଯାଇଥିଲା ଗାୟବ। ତା ପରଦିନ ସକାଳୁ ପଡ଼ିଥିଲା ତା ଘର ଆଗରେ ମୁଣ୍ଡ ବାଁସ ଗଛ ବୁଦା ମୂଳେ ତାର ଲାଞ୍ଜ। ଅବଶିଷ୍ଟାଂଶ ଶରୀର କୁଆଡ଼େ ଗଲା ଦେଖିବା ଏଇ ବିରତି ପରେ। ବିଶ୍ୱାସ କରିବା ଆଜ୍ଞା, ବିରତି ନେଇକି କ୍ୟାମେରା ଅଫ୍ ଆସିକି ମୋତେ କହିବେ ଆମେ ମିଡ଼ିଆ ବାଲା ଟିକେ ସିନା ପିସ୍ ଦେଖିକି ଦେବୁ। ଏଇମାନଙ୍କୁ ମିଡ଼ିଆ ବାଲା କହିବୁ ଆଉ।
ତାହେଲେ ତମେ ମାନେ ହିଁ ଆମକୁ ରକ୍ଷା କରିପାରିବ, କଂସେଇ ମାନେ ହିଁ ଆମକୁ ରକ୍ଷା କରିପାରିବେ। ଆମକୁ ରକ୍ଷା କର।
ବାସ୍ କହିଛୁ କଥାଟା ମୋର ମାଇଣ୍ଡକୁ ଭେଜାକୁ ପଶିଲା। ଆମେ କଂସେଇ ମାନେ ରକ୍ଷା କରିପାରିବୁନୁ। ଏ ଜନତା ଯେବେ ବଦଳିବେ ଆମେ ସେତେବେଳେ ବଦଳିବୁ। କାହିଁକି ନା ପ୍ରଜ୍ଞା ବାବୁ, ଶଙ୍କର ବାବୁ, ସୁଜିତ ବାବୁ କ'ଣ କଲେ ନା କାନ୍ଦୁଛି ଛେଳି ହସେ କଟୁରୀ, କାନ୍ଦୁଛି ଛେଳି ହସେ କଟୁରୀ। କଟୁରୀଟା ଆଜ୍ଞା ନିର୍ଜୀବଟା, ଇଏ କାହିଁକି ଆସିବ ଆଜ୍ଞା? କାନ୍ଦୁଛି ଛେଳି, ଏ ଜନତା ହସୁଛନ୍ତି ଆଜ୍ଞା। ଏ ଜନତା ଯେବେ ଚେଞ୍ଜ ହେଇଯିବେ, ବିଶ୍ୱାସ କରିବେ, କସମ ଖାଉଛି ଆଜ୍ଞା, ମୁଁ ମଧ୍ୟ ଏ ମଟନ କୁଚେଇବା ପାଇଁ ମୋତେ ଭଲ ଲାଗୁନି। ଏମାନେ ଯଦି ମଟନ ଛାଡ଼ିଦେବେ, ଆମେ ମଟନ କୁଚେଇବା ମଧ୍ୟ ଛାଡ଼ିଦେବି ଆଜ୍ଞା। ସେମାନେ ଯଦି ପନିପରିବା ଖାଇବେ, ମୁଁ ମଧ୍ୟ ପନିପରିବା ବେପାର କରିବା ଜାଣିଛି ଆଜ୍ଞା, ବେପାର କରିବା ଆଜ୍ଞା ଦେଶାକୁ ଦେଶା ଆଜ୍ଞା। ଆପଣ ଖାଇଲେ ମୁଁ କୁଚେଇବି, ମୁଁ ଆଜ୍ଞା ଛାଡ଼ିଦେବିନି। ଯା, ତଥାପି ମୋର ଆଖି ଖୋଲି ଦେଇଛୁ, ମା କି କସମ ତତେ ଛାଡ଼ି ଦଉଛି। ଯା, ଟେନସନ ନା ଭାଗ। ବାଜିଗଲା ଛୁଆଟା। ଆଜିରୁ ସପୋର୍ଟ ନେଇଗଲି, ମଟନ ସେଣ୍ଟର ବନ୍ଦ କରିଦେବି, ଭେଣ୍ଡି ବଜାର ଖୋଲିଦେବି।
ଦେଖିବା କେମିତି ଜଜେସ୍ ମାନଙ୍କୁ ଲାଗିଛନ୍ତି। ଓକେ, ପ୍ରଜ୍ଞାଙ୍କ ପାଖରୁ ଆରମ୍ଭ କରିବା।
ବହୁତ ଭଲ କନସେପ୍ଟ, ଭଲ କ୍ଲିନ୍ କଲ, ସେଥିପାଇଁ ମୋ ତରଫରୁ ଏତିକି ମାର୍କ।
9। Lipsa?
Beautiful concept, ଯୋଉଟା ଗୋଟେ ଲାଷ୍ଟକୁ ନୀତି ଶିକ୍ଷାଟେ ଦେଲ ସମସ୍ତଙ୍କୁ, ମୋ ତରଫରୁ ମାର୍କ।
9.5। Thank you Lipsa. Hari ଭାଇ?
ବହୁତ ସୁନ୍ଦର ଲାଗିଲା। ଇଏ ଗୋଟେ ମେସେଜ ଓରିଏଣ୍ଟେଡ୍ ଆକ୍ଟ, ତା ସାଙ୍ଗରେ ଇଏ ଦେଖିବା ଏବଂ ଶୁଣିଲା ଭଳିଆ ଗୋଟେ ଭଲ act. Thank you.
9 marks. Thank you Hari ଭାଇ। ବର୍ତ୍ତମାନ ମା ଜଜ୍ ଜୟ ଭାଇଙ୍କ ପାଖକୁ ଯିବା। କେମିତି ଲାଗିଛି ପରଫର୍ମାନ୍ସ ଆଉ କ'ଣ କହିବେ?
ବହୁତ ବଢ଼ିଆ। ଆଜିକାର ଲେଖା ଗୁଡ଼ିକ ଗୋଟେ ନୂତନ ନୂତନ ଲାଗିଲା, ପ୍ରାୟ ସବୁଗୁଡ଼ାକ ଶିକ୍ଷଣୀୟ, ଆଉ ସେଥିପାଇଁ
9 ମାର୍କସ୍। Thank you ଜୟ ଭାଇ, ଅଲ୍ the best. ବର୍ତ୍ତମାନ ଆସିପାର। ବୋଧେ ମୁଁ ଆଜି ଆଉ କରିପାରିବିନି ଆଙ୍କରିଂ। ଓହ, ବହୁତ ପେନ୍ ହେଉଛି ରେ ବାବା।
କ'ଣ ହେଇଛି ଶଙ୍କର ଭାଇ, କ'ଣ ଖାଇଥିଲ କି?
ଏ ଯାହା ଯେତେବେଳେ ମିଳୁଛି ଖାଉଛନ୍ତି, ଆଉ କ'ଣ କିଛି କ'ଣ ତାର କାରଣ ଅଛି ନା କି? ଯାହା ଯୋଉଠି ପାଇଲି ଖାଇଲି, ଇଆଡ଼ୁ ସିଆଡ଼ୁ ଖାଇ ଦେଇଥିଲି ଚଣା, ତେଲ ଚଣା ଜିନିଷ, ଭିତରଟା ଭାରି କାଟୁଛି ରେ। ପାରିବିନି ଡାଇରେକ୍ଟର ସାରେ, ଆଉ ଗୋଟେ କାହାକୁ କୁହନ୍ତୁ ଆଜି। ବୋଲୋ,
ଆରେ ଆଉ ଟିକେ ଅଛି, କମ୍ପ୍ଲିଟ୍ କରିଦିଅ।
ପାରିବିନି ରେ, ବହୁତ କଷ୍ଟ ହଉଛନ୍ତି।
2 ମିନିଟ୍ ରେଷ୍ଟ ହେଇଯିବ, ତାପରେ ଷ୍ଟାର୍ଟ କରିବେ।
2 ମିନିଟ୍ ରେଷ୍ଟ ନିଅ।
ନା ନା ନାଇଁ, ରେଷ୍ଟ ନାହିଁ।
ଏମିତି କେମିତି ପାରିବେନି?
ମୁଁ କହିବା କଥା ରେଷ୍ଟକୁ ବି ମାନେ ଫାଷ୍ଟ ହେଇଯିବ, ତାର ଗୋଟେ ଆଇଡ଼ିଆ ଅଛି।
ହଁ।
ଗୋଟେ ସେକେଣ୍ଡ ରୁହ।
ଆରେ ମୋର ଗ୍ୟାସ୍ ଆଉ ଏସିଡିଟି ହେଇଛି, ବେଳେବେଳେ ଏମିତି ହଏ ରେ।
ଆରେ ତମେ ଏଇଟାକୁ ଏମିତି ଘଷୁଛ, ମୁଁ ହେଲେ ତମ ପାଖରେ ନାଚିବ, ଛାତିଟା ରଗଡ଼ି ଦେଲା ଭିତରେ।
ଛାତିଟା ଭିତରେ ରଗଡ଼ି ହଉଛି, କହୁଛି ଛାତିଟା ରଗଡ଼ି ଦେଲା ଭିତରେ। ମୁଁ ଆଡ଼ୁ ସାଡ଼ୁ ଖାଇଦେଇଛି, ମୋର ବେଳେବେଳେ ଗ୍ୟାସ୍ ବାହାରେ।
ଆରେ ଭାଇ, କିଛି ଚିନ୍ତା ନାହିଁ, ତମଠୁ ମୋର ଅଧିକା ଗ୍ୟାସ୍।
ଆଁ
ମୁଁ ଗ୍ୟାସ୍କୁ କରିଦେଉଛି ୱାସ୍, ସବୁବେଳେ ଖାଲି ମୋର ଚାଲୁଛି ଭୁସ୍ ବାସ୍। ତାର ଗୋଟେ ଆଇଡ଼ିଆ ଅଛି।
ମାନେ
ଦେଖ, ଇଏ ହେଉଛି ଗ୍ୟାସ ଫାଷ୍ଟ ଅସଲି ଜିରା ଫ୍ଲେଭର।
ଏଟା କ'ଣ ଔଷଧ?
ଆରେ ଗୋଟେ ଖାଇକି ଆଗେ ଦେଖ, ତାପରେ ଜାଣିବ।
ନାଇଁ ରେ, ମତେ ଲାଗୁନି, ବହୁତ ପେନ୍ ହଉଛି ରେ।
ରୁହ ରୁହ ରୁହ।
ଦେଇଦେବେ
ଆ ଦେହରେ ଅସଲି ଜିରା ଅଛି, ଜିରା ଥାଉ ବା, କାଚ ଗ୍ଲାସ୍ ଚୋବେଇ ଦେବ ନା କ'ଣ? ଦିଅ। ଆଁ, କିଛି ସୁର ଶବ୍ଦ ନଥିଲା, ଗୋଟେ ଘଡ଼ଘଡ଼ି ପାଟିରୁ ବାହାରିଲାଣି। ଇଏ ହେଉଛି ଗ୍ୟାସ ଫାଷ୍ଟ ଅସଲି ଜିରା ଫ୍ଲେଭର।
ସତରେ gas fast, really super fast. ମୁଁ ମଧ୍ୟ ରେକମେଣ୍ଡ କରୁଛି, ଆପଣମାନେ ସମସ୍ତେ ଏ ଗ୍ୟାସ୍ ଫାଷ୍ଟ ବ୍ୟବହାର କରନ୍ତୁ, ଏକଦମ ଆରାମରେ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଏଇ ରାଉଣ୍ଡର ଇଏ ଥିଲା ଶେଷ ପରଫର୍ମାନ୍ସ। ବର୍ତ୍ତମାନ ଏଇ ରାଉଣ୍ଡର କିଏ ଜିତୁଛି ୱାଇଲ୍ଡ ଷ୍ଟୋନର ସେଇ ସୁନ୍ଦର ଉପହାର, ସେଥିପାଇଁ ଡାକିବା ଆମେ ସମସ୍ତ ଜଜେସକୁ ଏବଂ ମହାଜଜକୁ। Welcome all ଜଜେସ୍, please come to the stage. ତ ଦର୍ଶକ ବନ୍ଧୁ, ଆମର ସମସ୍ତ ଜଜେସ୍ ଏବଂ ମହାଜଜ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଏଇ ଗାଲା ରାଉଣ୍ଡ ଥିଲା ଶେଷ ଗାଲା ରାଉଣ୍ଡ। ଏଇଥିରେ କିଏ ୱିନର ହେଇଛନ୍ତି, ମାନେ ସବୁଠାରୁ କାହାର ଭଲ ପରଫର୍ମାନ୍ସ ହେଇଛି, ତାକୁ ୱାଇଲ୍ଡ ଷ୍ଟୋନ୍ ତରଫରୁ ମିଳିବ ସୁନ୍ଦର ଉପହାର। ତେବେ ଆଜିର ମହାଜଜକୁ ମୁଁ ଅନୁରୋଧ କରିବି ସେଇ ଯୋଡ଼ିଙ୍କର ନାମଟା ଘୋଷଣା କରନ୍ତୁ।
ହରିଭାଇ ହାରାନା ଗ୍ରୁପର ଅରୁଣ ଆଉ ଜ୍ୟୋତି।
ଓକେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆପଣମାନଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ରାମରାଜ ଧୋତି ସାର୍ଟସ ବ୍ୟାନିୟନ୍ସ କମେଡି ଟକ୍କର, co-powered by Madhukunj number 1 Agarbatti, special partner Ring Out and fragrance partner Wild Stone. ତ ଦର୍ଶକ ବନ୍ଧୁ, ଦେଖା ହବ ଆପଣମାନଙ୍କ ସହିତ ଗ୍ରାଣ୍ଡ ଫିନାଲ ରାଉଣ୍ଡରେ। ସେଇଠି ଜଣା ପଡ଼ିବ କିଏ ଜିତୁଛି ଏଇ କମେଡି ଟକ୍କର ଆଉ କୋଉ ଯୋଡ଼ି ହେଉଛନ୍ତି କମେଡିର ସୁପର ବାଦଶାହ। ତ still then, good bye and good night.
ବାବା, ଏଇ ଶୁଣୁ, ତୁ ପିଲାମାନଙ୍କ ଖାଇବା ପିଇବା କଥା ବୁଝୁତା, ମୁଁ ଯାଉଛି ହରିଆଙ୍କି ଦେଖା କରିଦେଇକି ଆସେ।
ଆବେ ଖାଲି ହାତରେ କ'ଣ ଯାଉଛୁ?
ଆଉ ହେ ଭଗବାନ, ମୁଁ ତାଙ୍କ ପାଇଁ ଖାଇବାକୁ ନେଇକି ଯିବିନି, ସେ ଗୋଟେ ଅଲଗା ପ୍ରକାର ଜନ୍ତୁ, ତୁ ଜାଣିନୁ।
ଆବେ ଖାଇବା ନେଇକି ଯା। ଜନ୍ତୁ କ'ଣ କହୁଛୁ କି ତୁ?
ଆଉ ଆରେ ସେ ଗୋଟିଏ ଲୋକ କମେଡିଟା କରିକି ଆଉଛ, ଜଜ୍ ହେଇକି ବଉଛ, ମତେ କହେ ମୋ ପାଇଁ 7 ପ୍ଲେଟ୍ ଚିକେନ୍ ନେଇକି ଆ।
ହଁ ହଁ ହଁ, ହେ ଭଗବାନ।
ମୁଁ 7 ପ୍ଲେଟ୍ ଆଣିବି, 7 ପ୍ଲେଟ୍ ଆଣିବି।
ହଁ ହଁ ହଁ,
ଆଣିଲା ପରେ ମତେ କହେ ତାକୁ ପ୍ୟାକ୍ କରିଦେ, ମୁଁ ଘରକୁ ନେଇକି ଯିବି।
ହେ ଭଗବାନ।
ଶୁଣୁ, ଘରକୁ ନେଇକି ଯିବେ, ବାଟରେ ଗଲାବେଳେ ନଖରା ପାଖରେ ଯେଉଁ ପେଟ୍ରୋଲ ପମ୍ପଟା ଅଛି, ସେଇଠି 2ଟା ପ୍ୟାକେଟ୍ ଦେଇଦେବେ, ତେଲ ପକେଇଦେବେ ଗାଡ଼ିରେ।
ହଁ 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 ଅଛି।
ଆଉ ଯୋଉ 4ଟା ପ୍ୟାକେଟ୍ ରହିଲା, 5ଟା ପ୍ୟାକେଟ୍ ରହିଲା, 5ଟା ପ୍ୟାକେଟ୍ରୁ 2ଟା ପ୍ୟାକେଟ୍ ଘରେ ଭାଉଜ ଆଉ ତାଙ୍କ ଝିଅ ଟାଟଲ ସିଏ ଖାଇଦେବେ।
ତାପରେ ହଁ ହଁ।
ଆଉ 3ଟା ପ୍ୟାକେଟ୍ ଫ୍ରିଜରେ ରଖିଦେବେ, ଏ ଶୁକ୍ରବାରରୁ ଆର ଶୁକ୍ରବାର, ଆର ଶୁକ୍ରବାରରୁ ଏ ଶୁକ୍ରବାର।